ତ ହ୍ୟାଲୋ ପିଲାମାନେ, ଆଶା କରୁଛି ତମ ସମସ୍ତଙ୍କର ଯେଉଁ 2022ର CHSE annual exam ଚାଲିଛି, ଏକ୍ଜାମ୍ ତ ପ୍ରାୟ ସରିବା ଉପରେ ହେଲାଣି। ତ ଲାଷ୍ଟ ଏକ୍ଜାମ୍ ତୁମର ମ୍ୟାଥମେଟିକ୍ସ ଅଛି। ଭାବୁଛି ତମ ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ। ଫିର୍ ବି କିଛି ଜଣ ପିଲା ଡିମାଣ୍ଡ କରିଥିଲେ ଯେ ସାର୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଆମର ଟିକେ ଡିସ୍କସନ୍ କରିଦିଅନ୍ତୁ। ତ ସେଥିପାଇଁ ଆଜି ଆମେ 2018ର ଏଇଟା କୋଶ୍ଚିନ୍ଟା ଯେଉଁ ଡିସ୍କସନ୍ କରିବାକୁ ଯାଉଛେ। ତ ଏଥିରେ ଆଜି ସର୍ଟ କୋଶ୍ଚିନ୍ ଗୁଡ଼ା ମୁଁ ଟ୍ରାଏ କରୁଛି ସବୁ ଯାକ ସାରିବାକୁ, 1 ମାର୍କର କୋଶ୍ଚିନ୍ ଗୁଡ଼ା। ଆଚ୍ଛା, ତ ଟାଇମ୍ ବେଶୀ ଲସ୍ କରିବିନି, ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତମର 1 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ଅଛି, ରିଲେସନ୍ ଆଣ୍ଡ ଫଙ୍କସନ୍ ଚାପ୍ଟରରୁ ଗୋଟେ କୋଶ୍ଚିନ୍ଟା ଦେଇଛି। ତ କୋଶ୍ଚିନ୍ରେ କ'ଣ ଗିଭେନ୍ ଅଛି ନା ଦୁଇଟା ସେଟ୍ ଅଛି। ସେଟ୍ ଏ ଯାହାର ମଡୁଲସ୍ ମାନେ ତା ମ୍ୟାଗ୍ନିଚ୍ୟୁଡ୍, ମାନେ କେତେଟା ଏଲିମେଣ୍ଟ ଅଛି ସେଇଟା ଦେଇଦେଇଛି ଯେ ଏ ସେଟ୍ରେ ଏମ୍ଟା ଏଲିମେଣ୍ଟ ଅଛି ଆଉ ବି ସେଟ୍ ସେଥିରେ ଏଲିମେଣ୍ଟ, ନମ୍ବର ଅଫ୍ ଏଲିମେଣ୍ଟ କେତେ ନା ଏନ୍ଟା। ଏଗେନ୍ ଗିଭେନ୍ ଅଛି ଯେ ସେଟ୍ ଏ ରୁ ବି ରେ total number of relation produce ହେଇପାରୁଛି, ମାନେ ରିଲେସନ୍ ମିନ୍ସ ସମ୍ପର୍କ। ଏଇ ଯେଉଁ ଚାପ୍ଟର ଟୋଟାଲ କ'ଣ ସମ୍ପର୍କ, ଫାଇଣ୍ଡ ଦ ସମ୍ପର୍କ between A and B. But ଏଠି ଗିଭେନ୍ ଅଛି ଟୋଟାଲ କେତେଟା ସମ୍ପର୍କ ତାଙ୍କ ଭିତରେ ହେଇପାରୁଛି ନା 64ଟା। ତାହେଲେ ଏ ରୁ ବି ଭିତରେ ଟୋଟାଲ ସମ୍ପର୍କ ହେଇପାରୁଛି, ରିଲେସନ୍ ହେଇପାରୁଛି 64ଟା। ଏଗେନ୍ ଗିଭେନ୍ ଅଛି କ'ଣ ନା ଏମ୍ ଆଉ ଏନ୍ ଭିତରେ କୋଉଟା ବଡ଼? ଏନ୍ଟା ବଡ଼ ଆଉ ଏମ୍ଟା ସାନ। ଆନାଦର ହିଣ୍ଟ ଆଉ ଯେଉଁ ଡାଟା ଦେଇଛି କ'ଣ, m is not equals to 1 means ଏଥିରୁ ଜଣା ପଡ଼ିଯାଉଛି ମାନେ ମ୍ୟାଗ୍ନିଚ୍ୟୁଡ୍ ତ କେଉଁ ସେଟ୍ର ନେଗେଟିଭ୍ ଆସିବ ନା, ଯାହାହେଲେ ବି କିଛି ଗୋଟେ ନମ୍ବର, ମାନେ ନ୍ୟାଚୁରାଲ ନମ୍ବର ନା କାଉଣ୍ଟିଂ ନମ୍ବର ଆସିବ। ତ ଅବଭିୟସଲି ଏମ୍ଟା ଯଦି 1 ନ ହେଉଛି, ତାହେଲେ ଏଇଟା କ୍ଲିଅରଲି ଜଣା ପଡ଼ିଯାଉଛି ଏମ୍ଟା ମଷ୍ଟ ବି ଗ୍ରେଟର ଦେନ୍ କ'ଣ ହେଇଥିବ 1, ମାନେ 2 ଟୁ ସିଆଡ଼କୁ କିଛି ଗୋଟେ ହେଇଥିବ। ଏଗେନ୍ ବିର ଭ୍ୟାଲୁ କ'ଣ ହେଇଥିବ ନା ଯଦି ଏମ୍ର ଭ୍ୟାଲୁ 2 ହଉ, ତାହେଲେ ଏନ୍ର ଭ୍ୟାଲୁ କ'ଣ ହେଇଥିବ ନା 2 ଟୁ ଅଧିକା କିଛି ହେଇଥିବ। ଯଦି ଏମ୍ର ଭ୍ୟାଲୁଟାକୁ 2 ନେଉଛି, ତାହେଲେ ଏନ୍ର ଭ୍ୟାଲୁଟା 2ରୁ ଅଧିକା ହେଇଥିବ। ଦେଖିବା କ'ଣ ଦେଇଛି। ଏଗେନ୍ ମୁଁ ଜାଣିଛି ଯଦି ଦୁଇଟା ସେଟ୍ର ଏଲିମେଣ୍ଟ ମୋତେ ଗିଭେନ୍ ଅଛି, ଯେମିତି ତୁମର ଏଠି ଗିଭେନ୍ ଅଛି ଆଉ ଏମ୍ ଆଉ N number of elements given ଅଛି, ଦେନ୍ ସେଇ ଦୁଇଟା ସେଟ୍ ଭିତରେ ରିଲେସନ୍ କେତେଟା ହେଇପାରିବ? That is 2 to the power magnitude of A multiplied by magnitude of B. According to the question, A is here M and N is magnitude of B. Then 2 to the power M multiplied by N, এটা କାହା ସହିତ equals to ଦେଇଛି ନା 2 to the power 6। କାହିଁକି ନା ଏଇଟା ଦେଇଦେଇଛି 64। Total number of relation ଦେଇଦେଇଛି 64 question ହିସାବରେ। ବଟ୍ ମୁଁ ଜାଣିଛି ଫର୍ମୁଲା କ'ଣ, ଯଦି ଦୁଇଟା ସେଟ୍ର ଏଲିମେଣ୍ଟ ଏମ୍ ଆଉ ଏନ୍ ହେଲା, ତାହେଲେ ସେମାନଙ୍କ ଭିତରେ ଟୋଟାଲ ସମ୍ପର୍କ ରିଲେସନ୍ କେତେ ହେଇପାରିବ ନା 2 to the power m n। This chapter is all about ସମ୍ପର୍କ between two sets. ଆଉ ଦେନ୍ ଯଦି ମୁଁ ଏଠି ଦେଖୁଛି 2 to the power m n is equal to କେତେ ହେଉଛି ନା 2 to the power 6। ଯଦି ମୁଁ ଜାଣିଛି ଆମର ଏଇଟା ଲୋୟର କ୍ଲାସ୍ର ପାଠ, ତମେ ଜାଣିଥାଅ ଭାବୁଛି, ଯଦି ଦୁଇଟା ନମ୍ବରର ବେସ୍ ସମାନ ଅଛି, ତାହେଲେ ସେମାନଙ୍କର ପାୱାର ଇକ୍ୱାଲ୍, ମାନେ ପାୱାରଟା କ'ଣ ହେବ ନା ଇକ୍ୱାଲ୍ ହେବ, ମାନେ ଏମ୍ ଏନ୍ଟା 6 ସହିତ ଇକ୍ୱାଲ୍ ହେବ। ଯଦି ୟାର ଭ୍ୟାଲୁ ଟୋଟାଲ ଭ୍ୟାଲୁଟା ୟାର ଟୋଟାଲ ଭ୍ୟାଲୁ ସହିତ ଇକ୍ୱାଲ୍ସ ହେଉଛି, then m multiplied by n must be equals to 6। ମୁଁ ଲେଖିପାରିବି m times n is equal to 6। Then ଆଚ୍ଛା, ଏବେ ତମେ କହିବ ସାର୍, ଏମ୍ ଆଉ ଏନ୍ ଦୁଇଟାକୁ ଦୁଇଟା ନମ୍ବର ଭାବ ଯାହାକୁ ମଲ୍ଟିପ୍ଲାଏ କଲେ 6 ହେଉଥିବ। ତ ତମ ମାଇଣ୍ଡକୁ ଆସିବ 1 6, ଆଉ କ'ଣ ହେଇପାରିବ 2 3, ଆଉ କ'ଣ ହେଇପାରିବ 3 2, ଆଉ କ'ଣ ହେଇପାରିବ 6 ଆଉ 1। It must be, these numbers must be counting numbers ହେବା ଦରକାର। କାହିଁକିନା ତମେ କହିବ sir, 1.2 multiplied by 12, 1 by 2 multiplied by 12, 0.5 multiplied by 12, ଇଏ କ'ଣ 0.5ଟା କ'ଣ ଗୋଟେ କାଉଣ୍ଟିଂ ନମ୍ବର କି? ଗୋଟେ ସେଟ୍ର ଏଲିମେଣ୍ଟ ଏମିତି ହେଇପାରିବ କି? ନମ୍ବର ଅଫ୍ ଏଲିମେଣ୍ଟ କହୁଛି, ନମ୍ବର ଅଫ୍ ଏଲିମେଣ୍ଟ ମଷ୍ଟ ବି କ'ଣ କାଉଣ୍ଟିଂ ନମ୍ବର୍ସ। ଦେନ୍ ଏଠି ଯେଉଁ କୋଶ୍ଚିନ୍ ହିସାବରେ ଯେଉଁ ଡାଟା ଅଛି ମୋର, ଯେଉଁ କଣ୍ଡିସନ୍ ଅଛି କୋଶ୍ଚିନ୍ରେ, ଏମ୍ଟା କ'ଣ ହେଉଥିବ ନା ସାନ ହେଉଥିବ, ଏନ୍ଟା ବଡ଼ ହେଉଥିବ। ତ ମୋତେ ଏଇଠି କ୍ଲିଅରଲି ଜଣାପଡ଼ୁଛି ଦୁଇଟା ଜାଗାରେ ଏମ୍ ଆଉ ଏନ୍, ସରି, ଏମ୍ କ'ଣ ହେଉଛି ନା ସାନ ହେଉଛି। କେଉଁ ଦୁଇଟା ଜାଗା? ଏଇ ଦୁଇଟା ଜାଗା।
ଏଠି m ଟା ହେଉଛି ଗୋଟେ ଜାଗାରେ 1, ଆଉ ଗୋଟେ ଜାଗାରେ m ଟା ହେଉଛି 2। ବଟ୍ କ୍ୱେଶ୍ଚିନ୍ ଏଗେନ୍ ଏଠି ଦେଇଦେଇଛି କ'ଣ ନା m ଟା equals not equals to 1। ତ ଅବଭିୟସଲି ବାକି ରହିଲା ଏଇ ଗୋଟେ। ଦେନ୍ ମୁଁ କହିପାରିବି m is equals to 2 whereas n is equals to 3। ତ ଏଇ କ୍ୱେଶ୍ଚିନ୍ରୁ ମୁଁ ଆନ୍ସର କ'ଣ ହବ ନା m ଟା ହବ ତମର 2, n ଟା ହବ 3। ଆଚ୍ଛା, ଏମିତି ବି କ୍ୱେଶ୍ଚିନ୍ ତମର ଆସିପାରେ ଯେ କ୍ୱେଶ୍ଚିନ୍ ତମକୁ ଗିଭେନ୍ ଥିବ, if element of A ତମକୁ ଗିଭେନ୍ ରହିଯାଇଥିବ, let some 2 let ହେଇଗଲା, B ର ଏଲିମେଣ୍ଟ ତମକୁ ପଚାରିଥାନ୍ତା କେତେ, ଏଇଟା ଆସ୍କ କରିଥାନ୍ତା, ଏଇଟା ଅଛି 2। ଆଉ ଯଦି ତମକୁ ଦେଇ ଦେଇଥାନ୍ତା total number of relation is equal to, ସେଇ ସେମ୍ କ୍ୱେଶ୍ଚିନ୍ ମୁଁ କରାଉଛି, ଟିକେ ଡାଟା ଚେଞ୍ଜ କରିଦେଉ, ହଁ ସେଇ ସେମ୍ କ୍ୱେଶ୍ଚିନ୍ ଥାଉ, ମାନେ କେତେ 64ଟା ଟୋଟାଲ ହେଇଯାଉଛି। Then 2 to the power 2, ଏଇଟା ତ ମୁଁ ଜାଣିନାହିଁ ବିଟା, ମାନେ 2 to 2 into x ନେଇଯାଇଥାନ୍ତି, is equals to କେତେ ହେଇଥାନ୍ତା 2 to the power 6। Then 2x ଟା କ'ଣ ହେଇଥାନ୍ତା ନା 6 ହେଇଥାନ୍ତା। ଦେନ୍ x ଟା କେତେ ହେଇଥାନ୍ତା, ସରି x ଟା କେତେ ହେଇଥାନ୍ତା ଆମର ନା 6 by 2 is equals to 3। ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆସିପାରେ। ନାଇଁ ତ ତମକୁ ଦେଇ ଦେଇଥାନ୍ତା ଦୁଇଟାକ ସେଟ୍ର ନମ୍ବର ଅଫ୍ ଏଲିମେଣ୍ଟ ଦିଆଯାଇଥାନ୍ତା ଆଉ ତମକୁ ପଚାରିଥାନ୍ତା ଟୋଟାଲ ନମ୍ବର ଅଫ୍ ରିଲେସନ୍ କେତେ ହେଇପାରିବ। ତ ସେଇ ଜାଗାରେ ବି ତମେ ଏଇ ଫର୍ମୁଲାକୁ ୟୁଜ୍ କରିକି ପ୍ରୋବ୍ଲେମ୍ ସଲ୍ଭ କରିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ବି। ତ ଏଥିରେ କ'ଣ ଦେଇଛି ନା ସାଇନ୍, କ୍ୱେଶ୍ଚିନ୍ଟା ଠିକ୍ରେ ଜଣା ପଡ଼ୁନି, ବଟ୍ ମୁଁ ଆଜ୍ୟୁମ୍ କରୁଛି ଯେ ଏଇଟା sine inverse minus 1 by 2 ହେଇଥିବ, କାହିଁକିନା ଏଇଟା ସେଇଭଳିଆ ହିଁ ଜଣା ପଡ଼ୁଛି, ଅଲଗା କିଛି ହେଇନଥିବ। ଯଦି କିଛି ରହିଯାଇଥିବ ଦେନ୍ ମୋତେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ମୋତେ ମେସେଜ୍ କରିଦେବ ସାର୍ ଏଇ ଜାଗାରେ କ୍ୱେଶ୍ଚିନ୍ ଭୁଲ ଥିଲା, ଆଉ ତାର ଆନ୍ସର୍ ଯଦି ତମେ ଜାଣିଛ ତ ଭଲ କଥା, କିଛି କହିବା ଦରକାର ନାହିଁ। ଯଦି ଆନ୍ସର୍ ନ ଜାଣିଛ ତାହେଲେ ମୋତେ ଇନଫର୍ମ କଲେ ମୁଁ ତାର ଆନ୍ସର୍ଟା ସଲ୍ୟୁସନ୍ କରି ତମକୁ ପଠାଇଦେବି। Sin inverse minus 1 by 2 plus cos inverse cos minus pi by 2। ଏଇ ଜାଗାରେ ମୁଁ ଦୁଇଟା ଫର୍ମୁଲା ୟୁଜ୍ କରିବି ଟ୍ରିଗୋନୋମେଟ୍ରିର। ଫାର୍ଷ୍ଟ ଫର୍ମୁଲା ଏଇଆ ଯେ sin minus theta that is equals to minus sin theta and cos minus theta it will be equals to cos theta। ତ ଏଇ ଜାଗାରେ ମୁଁ ପୁଟ୍ କରିବାକୁ ଯାଉଛି ଏଇ ଯେଉଁ ଫର୍ମୁଲା ଗୁଡ଼ା ତମକୁ କହିଲି। ତ sin minus sorry minus 1 by 2, ତ minus 1 by 2 value କେତେବେଳେ ଆସିବ? ମୁଁ sin ଥିଟାଟାକୁ ନେଇଯାଉଛି 1 by 2 ମାଇନସ୍ଟା ସେମିତି ବାହାର ରହିଲା। ତ sin theta ଜାଗାରେ 1 by 2 ଯଦି ପକାଉଛି ତାହେଲେ ଥିଟାଟା କେତେ ହେବ? ଆଚ୍ଛା, ମୁଁ ଏଠି କରିଦେଉଛି sin inverse, ଯଦି ବୁଝି ନ ପାରୁଛ ତାହେଲେ ମାଇନସ୍ ଏମିତି ରହିଲା, sin ଏଇଟା କେତେ ହେବ ପାଇ ବାଇ 6। ୟାକୁ ମୁଁ ସଲ୍ଭ କଲା ପରେ କେତେ ପାଇବି? ମୁଁ ପାଇବି ୟାକୁ ସଲ୍ଭ କରିସାରିଲା ପରେ କେବଳ ପାଇ ବାଇ 6, ଆଉ ଆଗରେ ଗୋଟେ minus sign plus cos inverse minus pi by 2। ଆଚ୍ଛା, ମାଇନସ୍ ପାଇ ବାଇ 2 ହେଲେ କେତେ? Cos inverse minus pi by 2 ର ଭ୍ୟାଲୁ ବି 0, ତ cos inverse 0 ଯିଏ ସେଇଟା କେତେ ହେବ? ଆଚ୍ଛା, cos inverse 0 ଯଦି ତମକୁ ଜଣେ ପଚାରିଲା ତ ତା ଭ୍ୟାଲୁ କେତେ ହେବ ନା ପାଇ ବାଇ 2, କାହିଁକିନା cos inverse cos pi by 2 0 ଜାଗାରେ ପୁଟ୍ କରିଦେଲି ତ cos inverse cos ଉଡ଼ିଗଲା, ବାକି ରହିଲା pi by 2, pi by 2, pi by 2 minus pi by 6 that is equals to LCM ହେଇଗଲା ତମର 6, 3 pi minus pi which is equals to 2 pi by 6, it is pi by 3। ତ ଏଇଟା ହବ ତମର ସଲ୍ୟୁସନ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯାଉଛି, ସି ନମ୍ବର ଯୋଉଟା ତମର ପଚାରୁଛି କ୍ୱେଶ୍ଚନ କ'ଣ ନା ଗୋଟେ ଡିଟରମିନାଣ୍ଟ ଅଛି ଯାହାର ଅର୍ଡର ହେଉଛି 3, ଥାର୍ଡ ଅର୍ଡର ଡିଟରମିନାଣ୍ଟ ଅଛି।
ଲେଟ୍ ତାର ଏଲିମେଣ୍ଟ ଗୁଡ଼ା A B C D E F G H I ଏଇଭଳିଆ କିଛି ଅଛି। ଡିଟରମିନାଣ୍ଟଟା ଏଇଆ ଅଛି ଲେଟ୍, ଆଉ ତାର ଡିଟରମିନାଣ୍ଟ ଭ୍ୟାଲୁଟା କେତେ ହେଉଛି, ସରି ମ୍ୟାଟ୍ରିକ୍ସଟା ଏଇଆ ହେଲା, ତାର ଡିଟରମିନାଣ୍ଟ ଭ୍ୟାଲୁ ହେଉଛି 8। ଯଦି ମାନେ କୋଶ୍ଚିନ୍ ହିସାବରେ ମୁଁ କହିବାକୁ ଚାହୁଁଛି, ଯଦି ଇଚ୍ ଏଲିମେଣ୍ଟ ମାନେ ଏ ଗୋଟେ ଏଲିମେଣ୍ଟ, ବି ସେମିତି ଆଉ ଗୋଟେ ଏଲିମେଣ୍ଟ, ସି ଆଉ ଗୋଟେ ଏଲିମେଣ୍ଟ, ଏ ଯେଉଁ ସବୁ ଏଲିମେଣ୍ଟ ଅଛି ସବୁ ଯାକ ଏଲିମେଣ୍ଟରେ ମୁଁ ଡବଲ ମାନେ 2 ଗୋଟେ ମଲ୍ଟିପ୍ଲାଏ କରିଦେଉଛି, ସବୁ ଏଲିମେଣ୍ଟକୁ ଡବଲ କରିଦେଉଛି, ଟ୍ୱାଇସ୍ କରିଦେଉଛି ସେମାନଙ୍କର, ତାହେଲେ ସେଗୁଡ଼ା କ'ଣ ହେଇଯିବ ନା ଏମିତି ହେଇଯିବ 2a then 2b 2c 2d 2e 2f 2g 2h 2i। ଏଇଟା କେତେ ହେବ? ତ ସମସ୍ତେ ଭାବିବେ କ'ଣ ନା 2ଟା କମନ୍ ନେଇ ଆସ, ଭିତରେ ରହିଯିବ କେତେ A B C D E F G H I। ତ ଏଇଆ ହେଇଗଲା। ଆଉ ଆମେ କ'ଣ କରିବା ନା ଏବେ ୟା ଜାଗାରେ ଭ୍ୟାଲୁ ପୁଟ୍ କରିଦେବା 8, ତ 2 ଇଣ୍ଟୁ 8 ହେଇଗଲା ଆମର 16, but that is wrong, purely wrong. ତ ହବ କେତେ ଯେ ତମେ ଏଠୁ 2 ଯଦି କମନ୍ ନେଇ ଆସ, 2 କମନ୍ ଆଣିଲେ ଆଇଦର ତମେ କମନ୍ ଆଣିବ 2 ରୋରୁ ନା ରୋ 1ରୁ କଲମ୍ କମନ୍ ଆଣିପାର ନାହିଁ, ତ ରୋ କଲମ୍ 1ରୁ କମନ୍ ଆଣିପାରିବ କି କଲମ୍ 2ରୁ କମନ୍ ଆଣିପାରିବ, କଲମ୍ 3ରୁ, ଏମିତି ମାନେ ଗୋଟେ ରୋ କିମ୍ବା ଗୋଟେ କଲମ୍ରୁ ତମେ କମନ୍ ଆଣିପାରିବ 2। ଆଉ ଯେଉଁ ବାକି ଦୁଇଟା ରୋ ଆଉ କଲମ୍ ରହିଲେ ତାଙ୍କ କଥା କିଏ ବୁଝିବ? ତ ସେଥିପାଇଁ ମୋତେ ଯଦି ଏଠୁ କମନ୍ ଆଣିବାର ଅଛି ତ 2 ଇଣ୍ଟୁ 2 ଇଣ୍ଟୁ 2, ତିନିଟା ଯାକ 2 ଯଦି କମନ୍ ଆଣୁ ତାହେଲେ ମୋର ବାକି ରହିବ A B C D E F G H I, ଏବେ ଏତିକି ରହିବ। ଆଉ ମୋତେ ଜଣା ଅଛି ଇଏ ହେଲା 8, ଆଉ A B C D E F G H I ଯାହା ଏଲିମେଣ୍ଟ ଥିଲା ତାର ଡିଟରମିନାଣ୍ଟ ଭ୍ୟାଲୁ ହେଉଛି 8, ତ 8 8 64 ହେବ ତମର ଆନ୍ସର। ମୁଁ ଏଇଠି କହିଦେବାକୁ ଚାହୁଁଛି ଯଦି ତମକୁ କୋଶ୍ଚିନ୍ରେ ଆଜି ସିନା ତମର କେବଳ 2 ଥିଲା ବୋଲି ତମେ ଏମିତି କରିଦେଲ, ଯଦି 2 ଜାଗାରେ 3 ଥାନ୍ତା ତ ତମେ କ'ଣ କରିଥାନ୍ତ ସେ କେସ୍ରେ? ଲେଟ୍ 2 ଜାଗାରେ ଏଠି ସବୁ 3 ମଲ୍ଟିପ୍ଲାଏ ହେଇଛି, ଆଉ ଏ B C D E F G H I ର ଡିଟରମିନାଣ୍ଟ ଭ୍ୟାଲୁ ସେଇ ସେମ୍ 8 ଅଛି, ତ ସବୁ ଜାଗାରେ 3 ମଲ୍ଟିପ୍ଲାଏ ଯଦି ହେଇଛି ତ ସେଇଟା କେତେ ଟାଇମ୍ସ ଇନକ୍ରିଜ୍ ହେଇଥାନ୍ତା ନା ଡିଟରମିନାଣ୍ଟଟା ଯେତିକି ଅର୍ଡ଼ରଟା, ଏଇଟା କେତେ ଅର୍ଡ଼ରର, 3 ଅର୍ଡ଼ରର, ତ ସେଥିପାଇଁ ମୋତେ 3ର କ୍ୟୁବ୍ ବାହାର କରିବାର ଥିଲା, ତ ସେଇଟା ମୋତେ କେତେ ହେଇଥାନ୍ତା ନା 27 ହେଇଥାନ୍ତା, ମାନେ 27 ଟାଇମ୍ସ 8 ଏତିକି ତମର ହେଇଥାନ୍ତା ଆନ୍ସର। ତ ସବୁଥିରେ 3 ମଲ୍ଟିପ୍ଲାଏ ହେଇଥାନ୍ତା। ଯଦି 4 ମଲ୍ଟିପ୍ଲାଏ ହେଇଥାନ୍ତା ତାହେଲେ କେତେ ହେଇଥାନ୍ତା? ଡିଟରମିନାଣ୍ଟ ହେଉଛି ସେଇ 3 ଅର୍ଡ଼ରର, ଯଦି 4 ମଲ୍ଟିପ୍ଲାଏ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? 4 to the power 3। ଜାଣିପାରିଲ? ମାନେ 64 ମଲ୍ଟିପ୍ଲାଏଡ୍ ବାଇ 8, ଯଦି ଏଇ ସବୁ ଯାକ ଏଲିମେଣ୍ଟରେ ମୁଁ ମଲ୍ଟିପ୍ଲାଏ କରିଦେଉଛି 4, ତାହେଲେ ମୋତେ ଆନ୍ସର ଏତିକି ମିଳିଥାନ୍ତା। ସିମିଲାରଲି ଯଦି ତମେ 5 ମଲ୍ଟିପ୍ଲାଏ କରିଥାନ୍ତ ତାହେଲେ ଆନ୍ସରରେ କେତେ ଟାଇମ୍ସ ବଢ଼ିକି ଆସିଥାନ୍ତା ନା 5 ଟୁ the power 3 ଏତିକି ବଢ଼ିକି ଆସିଥାନ୍ତା ଅବଭିୟସଲି, କାହିଁକିନା ସବୁ ତିନିଟା ରୋ ଅଛି, ତିନିଟା କଲମ୍ ଅଛି। ଆଇଦର ରୋରୁ ଯଦି କମନ୍ ଆଣୁଛି 5, ତ ତିନିଥର 5କୁ ମଲ୍ଟିପ୍ଲାଏ କରିଦିଏ, that will be କେତେ ଇକ୍ୱାଲ୍ସ ଟୁ 125 ହେବ। ତ ସେତିକି ଟାଇମ୍ସ ବଢ଼ିଯିବ କ'ଣ ନା ଡିଟରମିନାଣ୍ଟର ଭ୍ୟାଲୁ। ଇନିସିଆଲି ଅରିଜିନାଲ ଡିଟରମିନାଣ୍ଟର ଭ୍ୟାଲୁ ଯାହା ଥିଲା ସେଇଟା 125 ଟାଇମ୍ସ ବଢ଼ିଯିବ। ଆଚ୍ଛା, ଏଗେନ୍ ଏମିତି ବି କୋଶ୍ଚିନ୍ ଆସେ ଯେ ଯଦି କ'ଣ ହେଲା ନା ଏଠି ସେମ୍ ନମ୍ବର ଥିଲା, କେବଳ ତମର 2 ବଢ଼ୁଥିଲା କି 3 ବଢ଼ୁଥିଲା, ଇଚ୍ ଏଲିମେଣ୍ଟରେ ବଢ଼ୁଥିଲା। ଯଦି କୋଶ୍ଚିନ୍ରେ କାଲି ଏମିତି ଆସିଲା A B C D F G H I ଏମିତିଆ ଡିଟରମିନାଣ୍ଟ ଅଛି, ଆଉ କ'ଣ ହେଇଛି ନା ଆର ରୋ 1ରେ 2 ବଢ଼ିଛି, 2 ଟାଇମ୍ସ ହେଇଯାଇଛି, ଏଠି ଇନକ୍ରିଜ୍ ହେଇଛି 3 ଟାଇମ୍ସ, ଏଠି କିଛି ହେଇନି। ତ ତମେ ଏଠି କମନ୍ କ'ଣ ଆଣିବ? ରୋ 1ରୁ କମନ୍ ଆଣିଲ କେତେ 2, ରୋ 2ରୁ କମନ୍ ଆସିଲା 3, ଆଉ ରୋ 3ରୁ ତ 1 ହିଁ କମନ୍ ଆସିବ, କିଛି କମନ୍ ନ ଆଣିଲେ ବି ଚଳିବ। ବାକି ରହିଲା କେତେ A B C D F G H I।
ଏବେ ଏତିକର ଭ୍ୟାଲୁ ତମକୁ ଜଣା ଅଛି 8 ବୋଲି। ତ ଆନ୍ସର କେତେ ହେବ ନା 6 times 8, that will be equals to 48. I hope କି ତମେ ସମସ୍ତେ ୟା ରିଲେଟେଡ୍ ଯାହା ବି କୋଶ୍ଚିନ୍ ପଡ଼ିବ ତାକୁ ସଲ୍ଭ କରିପାରିବ। କିଛି ବି ଆସିଲା ତ ଆଉ ଗୋଟେ ଜିନିଷ ବି ତମକୁ କହିଦେଉଛି, ଯଦି ଏମିତି କିଛି କୋଶ୍ଚିନ୍ ଅଛି, ଗୋଟେ ସର୍ଟକଟ୍ଟେ କହିଦେଉଛି ତମ ପାଇଁ। 1 2 3 4 5 6 7 8 9 ଏଇ ଟାଇପ୍ର ଯଦି କିଛି ଡିଟରମିନେଣ୍ଟ ଆସିଲା, ତାହେଲେ ଆଉ ଗୋଟେ ଏମିତି ବି ଆସିପାରେ ଯେ ସ୍କୋୟାର ହେଇକି ଥିବ 1 4 9, ଦେନ୍ ଏଇଟା କେତେ ହେଇଯିବ? 4ର ସ୍କୋୟାର 16, 25, 36 and 49, 64, 81। ତ ଇଏ ସବୁ କିଛିଟା ଡିଟରମିନାଣ୍ଟ ତମେ କ'ଣ କରିବ ନା କାଲକୁଲେଟ୍ କରିଦେଇକି ମନେ ରଖିଦେଇଥାଅ। ଏଇ ଏକ ମାର୍କିଆ କୋଶ୍ଚିନ୍ ଏଇ ଟାଇପ୍ର ଡିଟରମିନାଣ୍ଟ ଆସିବାର ଚାନ୍ସେସ୍ କିଛିଟା ଅଛି, ତ ସେଥିପାଇଁ ଏଗୁଡ଼ା ତମେ ମନେ ରଖିଦେଇଥିଲେ ବେଟର୍ ହେବ ବୋଲି ଭାବୁଛି। ଦେନ୍ ମୁଁ ନେକ୍ସଟ କୋଶ୍ଚିନ୍କୁ ପ୍ରୋସିଡ୍ କରିବି। ଡି ନମ୍ବର ତମର ଦେଇଛି ଯେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି ଡେଭିସ୍ କପ୍, ଏଇଟା ବୋଧେ ଟେନିସ୍ର ଟୁର୍ଣ୍ଣାମେଣ୍ଟ ବୋଧେ ଡେଭିସ୍ କପ୍ଟା, ସିଓର ନୁହେଁ I think. ସେଇଟା ଇଣ୍ଡିଆ ଆଉ ସାଉଥ କୋରିଆ ଭିତରେ ହେଉଛି। ତ ମୋତେ ପଚାରୁଛି କୋଶ୍ଚିନ୍ରେ କ'ଣ, the probability that India is ahead 2-1 on 3 matches assuming that both the team are equally likely to win each match. ତ ସେ କୋଶ୍ଚିନ୍ କ'ଣ କହିଛି ନା ଦୁଇ ଜଣ ଯାକ ଏବେ Davis Cup tie between India and South Africa, ମାନେ ସାଉଥ କୋରିଆ, ମାନେ ଏବେ ଗୋଟେ ଗୋଟେ ମ୍ୟାଚ୍ ଖେଳା ହେଇଯାଇଛି ଆଉ ଦୁଇ ଜଣ ଯାକ ଟାଏ କଣ୍ଡିସନରେ ଅଛନ୍ତି, ମାନେ 1-1ରେ ଅଛି। ନେକ୍ସଟ ମ୍ୟାଚ୍ ଯେଉଁ ଖେଳା ହେବ ଥାର୍ଡ ମ୍ୟାଚ୍ଟା, ତ ସେଥିରେ ଇଣ୍ଡିଆ ଜିତିକି ମାନେ ଏଇଟା 2-1ରେ ସିରିଜଟା ଜିତିବାର ଚାନ୍ସେସଟା କେତେ? କୋଶ୍ଚିନ୍ଟା ଆକ୍ଚୁଆଲି ଗୋଟେ ଜାଗାରେ ଲିଭି ଯାଇଛି, ସେଥିପାଇଁ ମୁଁ ଟିକେ ଡାଉଟ୍ ହେଉଛି, ବଟ୍ ଯେଉଁ ଦୁଇଟା ଟାଇପ୍ର କୋଶ୍ଚିନ୍ ହେଇପାରେ ସେ ଦୁଇଟା ଟାଇପ୍ର ଆନ୍ସର୍ ମୁଁ ତୁମକୁ କରେଇଦେଉଛି। ଯାହା ତୁମେ ପଢ଼ିଥିବ ସେଇ ଅନୁସାରେ ତୁମେ କରିବ କୋଶ୍ଚିନ୍ଟା, ବଟ୍ ଯଦି ଏଇଆ ହେଲା କ'ଣ ହେବ, ସେଇଟା ହେଲେ କ'ଣ ହେବ, ମୁଁ ଦୁଇଟା କହିଦେଉଛି। ଫାର୍ଷ୍ଟ ଯଦି ମୁଁ କହିବି ଯେ ଇଣ୍ଡିଆ 2-1ରେ ସିରିଜ୍ ଜିତିବାର ପ୍ରୋବାବିଲିଟି କେତେ, ଫାର୍ଷ୍ଟ ଆମକୁ ତ ଯାହା ହେଲେ ବି ସାମ୍ପଲ୍ ସ୍ପେସ୍ ଲେଖିବାର ଅଛି, ତ ସାମ୍ପଲ୍ ସ୍ପେସ୍ର ଯେଉଁ ସେଟ୍ଟା ହେବ ସେଇଟା ଲେଖିବାର ଅଛି। ତ ଆକୁ ଲେଖିବାର ସେମ୍ ଟ୍ରିକ୍, କାହିଁକିନା ଯେମିତି ତମେ ଟସ୍ କଲାବେଳକୁ କଏନ୍ଟି କ'ଣ କର ନା ଆଇଦର ଏଇଟା ହେଡ଼୍ ପଡ଼ିବ ଅଦରୱାଇଜ୍ ଟେଲ୍ ପଡ଼ିବ। ସେମିତି ଯଦି ଗୋଟେ ମ୍ୟାଚ୍ ଖେଳା ହେଉଛି ଆଇଦର ଜଣେ ଜିତିବ ଅର୍ ସିଏ ହାରିବ। ମାନେ ନୁହଁ କି ମୁଁ କହିବି ଯେ ଇଣ୍ଡିଆ ହାରିଯାଉଛି ବୋଲି ମୁଁ ଇଣ୍ଡିଆକୁ ପସନ୍ଦ କରୁନାହିଁ, ସେମିତି ନୁହଁ। ଯାହା ହେଲେ ମ୍ୟାଚ୍ ଖେଳା ହେଉଛି ଜଣେ ଜିତିବ ଜଣେ ହାରିବ। ତାର ସାମ୍ପଲ୍ ସ୍ପେସ୍ଟାକୁ ମୁଁ ବାହାର କରିବାକୁ ଯାଉଛି, ସେ ଯେଉଁ ସେଟ୍ଟା ହେବ ଏଠି W stands for win and L stands for losing the match. ତ ଫାର୍ଷ୍ଟ ତ ଏଇଟା ହେବ ତମର ସାମ୍ପଲ୍ ସ୍ପେସ୍। ଆଚ୍ଛା, ଏଥିରୁ କ୍ଲିୟରଲି ଇଣ୍ଡିଆ 2-1ରେ ଜିତିବାର କେଉଁ କେଉଁ ଜାଗାରେ ତମକୁ ଜଣାପଡ଼ୁଛି? ଏଇଟା ଗୋଟେ 2-1ରେ ଜିତିଛି, ଆଉ କେଉଁଠି ଏଠି ଗୋଟେ ଦୁଇଟା ୱିନ୍ ଅଛି ଗୋଟେ ଲୁଜ୍ ଅଛି, ଆଉ କେଉଁଠି ଦୁଇଟା ୱିନ୍, ଏଠି ଅଛି ଦୁଇଟା ୱିନ୍ ଗୋଟେ ଲୁଜ୍, ଆଉ ବାକି ଜାଗାରେ ଲୁଜ୍ ଅଛି। ଆଚ୍ଛା, ଏଇଟା ଯାହା ହେଲା, ତ ଯଦି ଏଇଟା ଇଣ୍ଡିଆର ବୋଲି ମୁଁ ଆଜ୍ୟୁମ୍ କରୁଛି ଲେଟ୍, ତ ତାର ମାନେ ସାଉଥ ଆଫ୍ରିକା ସାଉଥ କୋରିଆର ବି ସେଇ ସେମ୍ଟା ହିଁ ବାହାରିବ ନା ନାଇଁ? ଯୋଉଠି ଇଣ୍ଡିଆ ଲୁଜ୍ କରିଛି, ଏଠି ଯଦି ଇଣ୍ଡିଆ ତିନିଟାକୁ ଲୁଜ୍ କରିଗଲା ତାହେଲେ ସାଉଥ ଆଫ୍ରିକା ସେତେବେଳେ ସାଉଥ କୋରିଆରେ ସେତେବେଳେ କ'ଣ ହେଇଥିବ ନା ତିନିଟାକ ୱନ୍ ହେଇଥିବ ନା ନାଇଁ? ତ ଇଣ୍ଡିଆର ଯାହା ବାହାରିବ ସାଉଥ କୋରିଆର ବି ଠିକ୍ ପ୍ରାୟ ସେମ୍। ତ ଇଣ୍ଡିଆ 2-1ରେ ସିରିଜ୍ ଜିତିବାର ଚାନ୍ସେସଟା କେତେ ହେବ? କେତେଟା ଜାଗାରେ ଅଛି? ଏଇ ତିନିଟା ଜାଗାରେ ଅଛି। ତ probability of India ahead the tournament in 2-1 is 3/8. Total number of possibility probability that is 8. ଆଉ ଯୋଉ ୱେରେ ଆମେ ଚାହୁଁଛୁ ଇଣ୍ଡିଆ ଜିତୁ ଯେ 2-1ରେ ସିରିଜ୍ ଜିତିବାର ଅଛି, ସେଇଟା ହେବ 3/8। ଆଉ ଯଦି ଏଇଠି ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, ଯଦି କୋଶ୍ଚିନ୍ଟା ଏଇଆ ହେଇଥିବ, ଯଦି କୋଶ୍ଚିନ୍ ଗିଭେନ୍ ଥିବ ଯେ ଏବେ right now the condition is tie condition ଅଛି ଟୁର୍ଣ୍ଣାମେଣ୍ଟଟା, ମାନେ ଇଣ୍ଡିଆ ଗୋଟେ ଜିତିଛି ସାଉଥ କୋରିଆ ବି ଗୋଟେ ଜିତିଛି, ମାନେ ଦୁଇଟା ମ୍ୟାଚ୍ ସରିଯାଇଛି, ସେ କେସ୍ରେ ଥାର୍ଡ଼ ମ୍ୟାଚ୍ଟା ଜିତିକି ଇଣ୍ଡିଆ ଜିତିବାର ଚାନ୍ସେସଟା କେତେ? और ଇଣ୍ଡିଆ ସେଇ 2-1ରେ ଜିତିବ, ବଟ୍ ଦୁଇଟା ମ୍ୟାଚ୍ ଖେଳି ସାରିଲା ପରେ ସେଟା କେତେ ହେବ? ତ ସେ ଜାଗାରେ ଏଇଟାକୁ କ'ଣ ଆମେ କନସିଡର କରିପାରିବା ନାହିଁ, କାହିଁକିନା ଏଠି ଇଣ୍ଡିଆର ଦୁଇଟାକ ୱନ୍ ଅଛି, ସାଉଥ କୋରିଆର ସେତେବେଳେ କ'ଣ ଥିବ ନା ଦୁଇଟାକ ଲୁଜ୍ ଥିବ। और ଯଦି ଏଇଟା ସାଉଥ କୋରିଆର ମୁଁ ଆଜ୍ୟୁମ୍ କରୁଛି ଯେ ଏଇଟା ହେଇଥିବ ତାର ସାମ୍ପଲ୍ ସ୍ପେସ୍ ଅର୍ ଟ୍ରୁଥ୍ ଟେବୁଲ୍, ତ ସେଇ ଟାଇମ୍ରେ ଇଣ୍ଡିଆ କ'ଣ କରିଥିବ ନା ଲୁଜ୍ କରିଥିବ ଦୁଇଟା। I think ବୁଝିପାରୁଛ ଜିନିଷଟା ମୁଁ କ'ଣ କହିବାକୁ ଚାହୁଁଛି। ମାନେ ଗୋଟେ ୱିନ୍ ହେଇଥିବା ଦରକାର, ଗୋଟେ ଲୁଜ୍ ହେଇଥିବ, କାହିଁକିନା ଯଦି ଗୋଟେ ୱିନ୍ ଗୋଟେ ଲୁଜ୍ ହେଇଛି ଷ୍ଟାର୍ଟିଂରୁ, ତ ଥାର୍ଡ଼ ମ୍ୟାଚ୍ଟା ମାନେ ଡିସାଇଡ଼ିଂ ମ୍ୟାଚ୍ କରିବ ନା ଟୁର୍ଣ୍ଣାମେଣ୍ଟର, ତ ସେଥିପାଇଁ ଏଇ ଦୁଇଟା ହିଁ କନସିଡର କରାହେବ। ତ ସେଇ କେସ୍ରେ ତୁମର ପ୍ରୋବାବିଲିଟି ହେବ 2/8, ଏଇଟା ଆଉ କନସିଡର କରାହେବନି। ଆଉ ଯଦି ଷ୍ଟାର୍ଟିଂରୁ ଯଦି ଜଣେ କହୁଛି ଯେ ଇଣ୍ଡିଆ 2-1ରେ ସିରିଜ୍ ଜିତିବାର ପସିବିଲିଟି କେତେ, ପ୍ରୋବାବିଲିଟି କେତେ, ଚାନ୍ସେସ୍ କେତେ, ତ ସେ କେସ୍ରେ ତମେ ଏଇଟା ବାହାର କରିବ। ଆଉ ଗୋଟେ ଜିନିଷ ବେଳେବେଳେ କୋଶ୍ଚିନ୍ ପଚାରିଦିଏ ପରସେଣ୍ଟେଜ, ତ ସେଇ ଟାଇମ୍ରେ ମଲ୍ଟିପ୍ଲାଏ କରିଦେଲା ପରେ ଯାହା ପାଇବ ସେଟା ତମର ପରସେଣ୍ଟେଜକୁ ଫାଇଣ୍ଡ ଆଉଟ୍ କରିପାରିବ। ଦେନ୍ ନେକ୍ସଟ କୋଶ୍ଚିନ୍କୁ ଯିବା। ହଁ, ତା ପୂର୍ବରୁ ଆଉ ଗୋଟେ ଜିନିଷ ତମକୁ କହିଦେଉଛି ଏଇଠି। ତ ଆଉ ଦୁଇଟା ଟାଇପ୍ର କୋଶ୍ଚିନ୍ ଆସେ। ତ ମୋଷ୍ଟଲି ଆମର କଏନ୍ର କୋଶ୍ଚିନ୍ ଆସେ, ହେଡ୍ ଆଉ ଟେଲ୍ ଯଦି ଦୁଇଥର ପଡ଼ିଲା ତାହେଲେ ସେଟା 2 ଟୁ the power କେତେ ହୁଏ? 2, ମାନେ sample space, number of sample space, ମାନେ କ'ଣ କ'ଣ ରେଜଲ୍ଟ ଆସିପାରେ, that is 2 to the power 2, 4 ହେବ। ଯଦି ତିନି ଥର ଟସ୍ କରିଛି କଏନ୍ଟାକୁ 2 to the power 3, ଯଦି ଚାରି ଥର କରିଛି 2 to the power 4। The number of coin tossed 2 to the power ଯେତିକି ଥର କଏନ୍ ଟସ୍ କରାହେଇଛି, number of time tossed coin, coin tossed ମାନେ କଏନ୍ ଯେତିକି ଥର ଟସ୍ କରାହେଇଛି 2 ଟୁ the power ସେତିକି। ସିମିଲାରଲି ଯଦି ମୁଁ ବାହାର କରୁଛି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କଥା ଆମେ ବାହାର କରିଥିଲେ, ଟୁର୍ଣ୍ଣାମେଣ୍ଟ ତିନିଟା ମ୍ୟାଚ୍ ଖେଳା ହେଇଛି, ମାନେ ତିନି ଥର ମ୍ୟାଚ୍ ଖେଳା ହେଇଛି ନା, ଥରେ ମ୍ୟାଚ୍ ଖେଳା ହେଲେ ଦୁଇଟା ରେଜଲ୍ଟ ଆସିବ, that is 2 to the power 1, either ସେଇଟା ୱିନ୍ ହେଇପାରେ ଅର୍ ଲୁଜ୍ ହେଇପାରେ। ଯଦି ଦୁଇଥର ମ୍ୟାଚ୍ ହେଇଛି ତାହେଲେ ସେଇଟା କ'ଣ ହେଇଥାନ୍ତା ନା ୱିନ୍ ଲସ୍ ୱିନ୍ ଲସ୍ ଏଇ ଟାଇପ୍ର ଗୋଟେ ରେଜଲ୍ଟ ଆମକୁ ଆସିଥାନ୍ତା, ଏତିକି ହିଁ ଆସିଥାନ୍ତା, Win win loss loss, then win loss win loss, 1 2 3 4, ଏଇ ଚାରିଟା ପସିବିଲିଟି ତମର ଆସିଥାନ୍ତା। ମାନେ ଯଦି ମ୍ୟାଚ୍ ଖେଳ ହେଉଛି, ଯଦି ଥରେ ମ୍ୟାଚ୍ ଖେଳ ହେଇଥାନ୍ତା, ତ ଏଇଟା ବି ସେଇଟା ଆ ଜାଗାରେ ମୁଁ ଏମିତି ବି ଲେଖିପାରିବି, ଯଦି ମ୍ୟାଚ୍ କଥା ଆସୁଛି the number of match played ମାନେ 2 to the power number of match played। ଆଉ ଯଦି କଏନ୍ କଥା ଅଛି number of time tossed the coin, କଏନ୍ଟା ଯେତେ ଥର ଟସ୍ କରାହେଇଛି। ଆଉ ଯଦି ତମକୁ ପଚରା ହେଇଥାନ୍ତା ଯେଉଁ ଆଉ ଗୋଟେ ଜିନିଷ ପଡ଼େ ମୋଷ୍ଟ ଅଫ୍ the କେସ୍ରେ, ତମ ଡାଇସ୍ କଥା, ଲୁଡୁ ଗୋଟି ପକେଇଦେଲ, ଯଦି ଦୁଇଥର ପକାହେଲା ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି କେତେ ହେବ, ତାହେଲେ 6 to the power 2, ଯଦି ତିନି ଥର ପଡ଼ିଛି 6 to the power 3। ଏଇଟା ରିପ୍ରେଜେଣ୍ଟ କରୁଛି କ'ଣ ବେସ୍ଟା, ମାନେ ଥରେ ପକେଇଲେ କ'ଣ କ'ଣ ଘଟଣା ସବୁ ଘଟିପାରେ ଥରେ। The possibility result or possibility ତ ନୁହଁ, the results we get when the dice thrown once. ଥରେ ପକେଇଲେ ଯାହା ଯାହା ରେଜଲ୍ଟ ମିଳୁଛି ସେଇଟାକୁ ରିପ୍ରେଜେଣ୍ଟ, ଡାଇସ୍ ହଉ କି କଏନ୍ ହଉ କି ମ୍ୟାଚ୍ ଖେଳ ହେଲା, ତ ଥରେ ପକେଇଲେ ସେ ଯାହା ହେଉଛି ଏଇ ଯେଉଁ ବେସ୍ଟା ସେଇଟାକୁ ରିପ୍ରେଜେଣ୍ଟ କରୁଛି। ଆଉ ତାର ପାୱାରଟା କାହାକୁ ରିପ୍ରେଜେଣ୍ଟ କରୁଛି ନା କେତେ ଥର ସେଇ ଯେଉଁ ଇଭେଣ୍ଟଟାକୁ ଆମେ କଣ୍ଟିନ୍ୟୁ କରୁଛେ, ସେଇ ଯେଉଁ ଘଟଣାଟାକୁ ଆମେ କେତେ ଥର କରୁଛେ, ମାନେ ମ୍ୟାଚ୍ଟାକୁ କେତେ ଥର ଖେଳା ହେଇଛି। ଆଉ ମୁଁ କହିପାରିବି ଆମର ଯେଉଁ କ'ଣ କଏନ୍ କେତେ ଥର ସେ ଟସ୍ କରିଛି, ଏସବୁ ଲୁଡୁ ଗୋଟି ସେ କେତେ ଥର ପକେଇଛି, ତ ଏଇସବୁ ଜିନିଷ ଆସିପାରେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। I think ପ୍ରୋବାବିଲିଟିରେ ଯାହା ଯାହା କ୍ୱେଶ୍ଚିନ୍ ଆସିବ, ଏଇ ଟାଇପ୍ର ହିଁ ଆସିବ। ତ ମୋ ମେନ୍ ଟାର୍ଗେଟ୍ କ'ଣ? ତମେ ଏଇ ଚାପ୍ଟରର, ମୁଁ ଯେଉଁ ଚାପ୍ଟରର କ୍ୱେଶ୍ଚିନ୍ ତମକୁ କରାଉଛି, ସେଇ ଚାପ୍ଟରର ଅଲଗା କ୍ୱେଶ୍ଚିନ୍ ଆସିଲେ ବି ତମେ ସେମିତି କରିପାରିବ। ଦେନ୍ ଇ କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା, find the interval in which the function, ଦେଖାଯାଉନି, sin inverse 2 minus x is differentiable. ଆଚ୍ଛା, ଏଇଟା ହେଉଛି କେଉଁ ଚାପ୍ଟର ନା differentiability chapter, differentiability and continuity lecture ତମ ପାଇଁ ଆଭେଲେବୁଲ୍ ହେଇକି ଅଛି। 5ଟା 6ଟା ଖଣ୍ଡେ ଭିଡ଼ିଓ ହେଇଛି, ଆଗକୁ ହେଇପାରୁନି କିଛି। ତ ଯଦି ତମେ ଦେଖିବାକୁ ଚାହୁଁଛ, କିଛି ଡାଉଟ୍ ଅଛି ରିଲେଟେଡ୍ ତା ବିଷୟରେ, ତ ସେଇଟା ଦେଖିପାର। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେ ସେଇ ଯେଉଁ ଭିଡ଼ିଓ ଲେକ୍ଚର ଅଛି, ସେଥିରେ ବହୁତ ସାରା ଗ୍ରାଫ୍ ସେଥିରେ ଅଛି, ଯେଉଁଟା ତମ ପାଇଁ ହେଲ୍ପଫୁଲ୍ ହେବ। ଓକେ, ଆଉ ମୁଁ ଭାବୁଛି ତମେ ଯଦି ଦରକାର ପଡ଼େ ସେଇଟାକୁ ଫଲୋ କରିପାରିବ, ନାହିଁ ତ ତମେ ଗୁଗଲରେ ବି ଗୋଟେ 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 କରି ଗ୍ରାଫ୍ ବି ଖୋଜିପାରିବ, କିନ୍ତୁ ସେଥିରେ ଯାହା ଯାହା ଗ୍ରାଫ୍ ଦରକାର ସବୁ ଯାକ ଆଭେଲେବୁଲ୍ ଅଛି। ହେଲା, ତ ଏଇଟା ଏକ୍ସ ଆଉ ଏଇଟା ୱାଇ, ୱାଇ ଡ୍ୟାସ୍। ଆଚ୍ଛା, ତ ସାଇନ୍ ଇନଭର୍ସର ଗ୍ରାଫଟା ଏଇ ଟାଇପ୍ର ଆସିବ। ଗ୍ରାଫ ତ ଠିକ୍ରେ କରିହେଉନି, ତ ତମକୁ ରିକ୍ୱେଷ୍ଟ ଏଇଆ ଯେ ତମେ ସେଇ ଭିଡ଼ିଓରେ ଯାଇକି ଗ୍ରାଫଟା ଦେଖିଦିଅ। ତ ମୋର ଏଠି ଗ୍ରାଫଟା କରିବାର ଅସୁବିଧା ଟିକେ ହେଉଛି, ଫିର୍ ବି ମୁଁ କହିଦେଉଛି। ଏଇଟା ହେବ ତମର -1, ଏଇଟା ହେଲା ତମର +1। ତ ଏଇ ଯେଉଁ ଫଙ୍କସନ୍ଟା କ'ଣ କରିବ ନା ଲାଏ କରିବ ସବୁବେଳେ। ଏଇଟା ବି ଏପର୍ଯ୍ୟନ୍ତ ଟିକେ ଆସିଥାନ୍ତା, ଦେନ୍ ଏମିତି ଆସି, ସରି, କରିହେଉନି ଠିକ୍ରେ। ଆ ଭିତରେ ମୋ କହିବା କଥା, ସାଇନ୍ ଇନଭର୍ସ ଏକ୍ସଟା ଡିଫରେନ୍ସିଏବଲ୍ ହେବ କାହା କାହା ଭିତରେ ନା -1ରୁ +1 ଭିତରେ ଡିଫରେନ୍ସିଏବଲ୍ ହେବ। ଓକେ, ତ ଯଦି ଏଠି ସେ ଫଙ୍କସନ୍ଟା ଦେଇଛି କ'ଣ ନା ସାଇନ୍ ଇନଭର୍ସ 2 ମାଇନସ୍ ଏକ୍ସ, ତ ଏଇଟା ବି କାହା କାହା ଭିତରେ ଲାଏ କରିବ ନା ପ୍ଲସ୍ ଅର୍ -1 ଭିତରେ ଲାଏ କରିବ। ଯଦି ଲାଏ କରୁଛି, ତାହେଲେ ଏକ୍ସଟାର ଭ୍ୟାଲୁ କାହା କାହା ଭିତରେ ରହିବ, ମୁଁ ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। Then 2 minus x is equals to plus 1 ହେଇପାରେ or 2 minus x is equals to minus 1 ବି ହେଇପାରେ। ତ ଏକ୍ସଟା ସେତେବେଳେ କେତେ ହେବ ନା +1, ଏଠି ଏକ୍ସଟା କେତେ ହେବ? 3। ତ ଏକ୍ସଟା କ'ଣ ହେବ? 1 3। ତ ଫଙ୍କସନ୍ ତମର ଆରି ଭିତରେ ଡିଫରେନ୍ସିଏବଲ୍ ହେଇପାରିବ। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ, ହଁ, ଏଠିକି ଦେଇଛି କ'ଣ ନା ଗୋଟେ ବଲୁନ୍ ଅଛି। ବଲୁନ୍ଟାକୁ କ'ଣ ହେଉଛି ନା ଗୋଟେ ରେଟ୍ରେ ଫୁଙ୍କା ହେଉଛି। ଦ ରେଟ୍ ଅଫ୍ ଫୁଙ୍କା ଅଫ୍ the balloon, ମାନେ କେଉଁ ରେଟ୍ରେ ସେ ବେଲୁନ୍ଟା ଫୁଙ୍କୁଛି, ମାନେ କେଉଁ ରେଟ୍ରେ ତା ଭିତରେ ପବନ ଫୁଙ୍କୁଛି, ମାନେ ତା ଭିତରେ କିଛି ଜିନିଷ ଗୋଟେ ଇନସର୍ଟ ହେଉଛି, ତ ସେଇଟା କ'ଣ ପବନ ହିଁ ହେଇଥିବ। ତ ସେଇଟା କେତେ ନା 2 centimeter cube per minute, ମାନେ ଗୋଟେ ମିନିଟ୍ରେ 2 ସେଣ୍ଟିମିଟର କ୍ୟୁବ୍ର ପବନ ତା ଭିତରେ ପଶୁଛି। ତା ଭିତରେ, ବଲୁନ୍ ଭିତରେ। ତ ଏଠି କ'ଣ ଚେଞ୍ଜ ହେଉଛି ନା ଭଲ୍ୟୁମ୍ରେ ଚେଞ୍ଜ ହେଉଛି ନା। ତାପରେ ତମେ ୟୁନିଟ୍ ଦେଖିକି ବି ଜାଣିପାରୁଥିବ। ତ ମୁଁ ଏଇଟାକୁ ଲେଖିପାରିବି dV by dt, that is equals to କେତେ ନା 2। ଆଚ୍ଛା, ଭଲ୍ୟୁମ୍ଟା ଏଠି ବଲୁନ୍ଟାକୁ ଆଜ୍ୟୁମ୍ କରିବ ଯେ ସ୍ପିୟର ବୋଲି, ସ୍ପିୟର ବୋଲି ଭଲ୍ୟୁମ୍ଟାକୁ ଆଜ୍ୟୁମ୍ କରିବ। ଆଉ ତମେ କହିବ, ସାର୍, ମୁଁ ଏମିତିଆ ବେଲୁନ୍ ଦେଖିଛି, ଏମିତିଆ ବେଲୁନ୍ ଦେଖିଛି, ଏଇଠି ବାହାରିଥିଲା, ମୁଁ ଧରିଥିଲି। କି କହିବ ମୁଁ ଏମିତି ଅଲଗା ଅଲଗା ସେପ୍ର କଣ୍ଢେଇ ବାଲା ବେଲୁନ୍ ଦେଖିଛି। ସେମିତି ନାହିଁ, ତମକୁ ଏଠି ଆଜ୍ୟୁମ୍ କରିବାକୁ ପଡ଼ିବ କି ବଲୁନ୍ଟା ସ୍ପିୟର ସେପ୍ର। ଓକେ, ତ ଯଦି ସ୍ପିୟର ସେପ୍ ହେଲା, ତାହେଲେ ତାର ଭଲ୍ୟୁମ୍ର ଫର୍ମୁଲା କ'ଣ? D by dt of 4 by 3 pi r cube ନା ନାଇଁ, is equals to 2। ଆଚ୍ଛା, ଆର ଡେରିଭେଟିଭ ନେଲେ କେତେ ହେବ? 4 ବାଇ 3 କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା, ପାଇ କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା, 3 R square dr by dt equals to 2. ଆଚ୍ଛା, ଏଠୁ 3 3 ତମର କ୍ୟାନସଲ୍ ହେଇଗଲା। ଆଉ ଆର୍ ର ଭ୍ୟାଲୁ ତମକୁ ଜଣା ଅଛି, ଏଠି ଗିଭେନ୍ ଅଛି 0.5 ବୋଲି। ମୁଁ ଯଦି ଏଠି ପୁଟ୍ କରିଦେଉଛି, ଏଠି କେତେ ହେଇଯିବ? ଆର୍ ସ୍କୋୟାର ଜାଗାରେ 1/4 ପଳେଇ ଆସିବ। ତ 4 ଆଉ ଏଠି 1 by r square, r square value କେତେ? 1/2। 4 ଆଉ 1/4 କୁ କ୍ୟାନସଲ୍ କରିଦେଉଛି ନା ଆଉ ଥରେ କରିଦେଉଛି, ଫିର୍ ବି ଦେଖିଦିଅ। 4 ପାଇ ଇଣ୍ଟୁ ଆର୍ ସ୍କୋୟାର ଜାଗାରେ 1/2 ର square is equal to 1/4 dr by dt is equals to 2। ତ ଇଏ 4 4 କ୍ୟାନସଲ୍ ହେଇଗଲା, then dr by dt equal to 2 by pi. ଏବେ କ'ଣ କହିଛି ନା find the surface area, rate of increase of surface area, ମାନେ ବେଲୁନର ଆଉଟର ସ୍କିନ୍ଟା କୋଉ ରେଟ୍ରେ ଫୁଲୁଛି ସେଇଟା ତମେ ବାହାର କର। ବେଲୁନର ସାଇଜ୍ଟା କେତେ ବଡ଼ ହେଲା, ସେ ମାନେ କେତେ ବଡ଼ ସାଇଜ୍ ହେଇଯାଇଛି ସେଇଟା ଗିଭେନ୍ ଅଛି, ମାନେ ତା ଭିତରେ କେତେ ଆମାଉଣ୍ଟର ପବନ ପଶୁଛି ସେଇଟା ଗିଭେନ୍ ଅଛି। ପଚାରିଛି ବେଲୁନର ସ୍କିନ୍ କେତେ ରେଟ୍ରେ ଫୁଲୁଛି। ତ ଏଇଟା ହେଇଯିବ d by dt of S। ଯଦି ସର୍ଫେସ୍ ଏରିଆକୁ ଏସ୍ ବୋଲି ଆଜ୍ୟୁମ୍ କରୁଛି, ବଟ୍ ଏସ୍ ର ଭ୍ୟାଲୁ ତମକୁ ଜଣା ଅଛି କେତେ? 4 ପାଇ ଆର୍ ସ୍କୋୟାର ନା ନାଇଁ? 4 pi r square is equals to ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, is equal ଦେବା ଦରକାର ନାହିଁ। ଆଚ୍ଛା, ଡେରିଭେଟିଭ ନେଲେ କେତେ ହବ? 4 ପାଇ କନଷ୍ଟାଣ୍ଟ ପଳେଇ ଆସିଲା, r square derivative 2 r dr by dt, 4 into pi into 2 r value 1 by 2 dr by dt ଯେ 2 by pi ଆମେ ବାହାର କରିଥିଲେ ଏଇ ଜାଗାରେ, ରାଇଟ୍? ଆମେ ବାହାର କରିଥିଲେ 2 by pi ବୋଲି dr by dt। ଏଠି କ'ଣ କଟକଟ ଯାଉଛି? 2 2 cancel, 4 pi pi cancel, ବାକି ରହିଲା 4 into 2, that is 8। ଆଉ ତମ ଆନ୍ସର ହେଉଛି 8। ଯେହେତୁ ସର୍ଫେସ୍ ଏରିଆର ରେଟ୍ ଅଫ୍ ଇନକ୍ରିଜ୍ ପଚାରିଛି, ତ ୟୁନିଟ୍ କ'ଣ ହେବ? ଯେହେତୁ ଆମେ ସବୁ ଯାକ ସେଣ୍ଟିମିଟରରେ ବାହାର କରୁଛି, ସେଣ୍ଟିମିଟର ଆଉ ମିନିଟ୍। ଯଦି ଏଠି ତମର ଫିଜିକ୍ସର ପ୍ରୋବ୍ଲେମ୍ ହେଇଥାନ୍ତା, ତ ମେ ବି ତମକୁ ସବୁ ଯାକକୁ SI ୟୁନିଟ୍ରେ କନଭର୍ଟ କରିବାକୁ ପଡ଼ିଥାନ୍ତା। ତ ମିଟର ପର ସେକେଣ୍ଡ, ମିଟର ଆଉ ସେକେଣ୍ଡ ଏଇ ଦୁଇଟା ଫର୍ମକୁ ତମକୁ କନଭର୍ଟ କରିବାକୁ ପଡ଼ିଥାନ୍ତା। ଯେହେତୁ ଏଠି ମୋତେ ଗିଭେନ୍ ଅଛି ସେଣ୍ଟିମିଟର ଆଉ ମିନିଟ୍ରେ, ମୁଁ ବି ତାକୁ ସେଣ୍ଟିମିଟର ଆଉ ମିନିଟ୍ରେ ହିଁ ରଖୁଛି। ତ ଇଏ ଆନ୍ସର ହେଇଥାନ୍ତା 8 ସେଣ୍ଟିମିଟର ସ୍କୋୟାର ପର ମିନିଟ୍। ଏତିକି ହେଇଥାନ୍ତା ତମର ଆନ୍ସର। ଓକେ, ଦେନ୍ ମୁଁ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରୁଛି। G number କ୍ୱେଶ୍ଚନଟା ପଚାରିଛି, find the definite integral, write the definite integral which is equals to limit n tend to infinity 1 by n summation of r is equals to 1 to n r divided by n square plus r square square root। ଏଟା ଆମକୁ ବାହାର କରିବାର ଅଛି। ଆଚ୍ଛା, ଡାଇରେକ୍ଟ ଯଦି ମୁଁ ଏଇଠି ଲେଖିବି, ଏଇଠି ତମେ ଦେଖିପାରୁଥିବ ଯେ ଏଇ ଜିନିଷଟା ଚେଞ୍ଜ ହେଉଛି କାହା ରେସ୍ପେକ୍ଟରେ? ଆର୍ ରୁ ଏନ୍ ପର୍ଯ୍ୟନ୍ତ ଚେଞ୍ଜ ହେଉଛି, ଠିକ୍? ତ ଯାହା ହେଲେ ବି ଏଠି ଗୋଟେ ଡିଆର୍ଟା ରହିବ, କାହିଁକିନା ଚେଞ୍ଜ ହେଉଛି କେବଳ ଆର୍ଟା, ଏନ୍ଟା ଗୋଟେ କନଷ୍ଟାଣ୍ଟ। ତ ଏଠି ମୁଁ ଆକୁ ଏମିତି ଲେଖିପାରିବି, ଆଉ ଏଇଟା ଷ୍ଟାର୍ଟ 1ରୁ ଏନ୍ ପର୍ଯ୍ୟନ୍ତ ଯାଉଛି, ଏନ୍ଟା କେତେ? ଇନଫିନିଟି। ତ ଏଇଟାକୁ ଲେଖିଦେଲି 1, ଏନ୍ ଜାଗାରେ ଏଠି ପୁଟ୍ କରିଦେଲି ଇନଫିନିଟି, 1 ବାଇ ଏନ୍ ରହିଲା। ଆଉ ଏଠି ତମର r dr whole divided by n square plus r square ର ସ୍କୋୟାର ରୁଟ୍। ଓକେ, ତ ଆନ୍ସର ଏତିକି ରଖିଦେଲେ ବି ଚଳିବ। ଅର୍ ଆଉ ଗୋଟେ ମେଥଡ଼ ଅଛି ଯେ ଏଇ ଜିନିଷଟା ଏଇଥିପାଇଁ ଆପ୍ଲିକେବଲ୍ ହେଉନାହିଁ, କାହିଁକି ନା ଯେତେବେଳେ r is equals to 1 ହେଉଛି, ତ ସେ ଜାଗାରେ କ'ଣ ଏଠି 1 ପୁଟ୍ କରିଦେଲି, ଏଠି 1 ପୁଟ୍ କରିଦେଲି, ଏଠି 1 ପୁଟ୍ ହେଲା, ଆଉ ଏଇଟା ଏନ୍ଟା କ'ଣ ଇନଫିନିଟି। ତ ତ 1 ବାଇ ଇନଫିନିଟି ଫର୍ମରେ ରହିଯାଉଛି, ଯେଉଁଟାକି 0। ଆଉ ଏଇଟା 1 ବାଇ ଏନ୍ ମାନେ ଏଇଟା ବି 0। ତ 0 ଗୋଟେ ମଲ୍ଟିପ୍ଲାଏ ହେଇଗଲେ ଟୋଟାଲଟା 0 ହେଇଯିବ। ଏଗେନ୍ ଯେତେବେଳେ ଏନ୍ଟା ଆର୍ଟା ଯାଇକି ଏନ୍ରେ ପହଞ୍ଚୁଛି, ତ ଉପରଟା କେତେ ହେଇଯିବ? ଏନ୍ ହେଇଯିବ। ଏଠି ତ ଏନ୍ ସ୍କୋୟାର ଅଲରେଡ଼ି ଅଛି। ଏଇ ଯେଉଁ ଆର୍ ସ୍କୋୟାରଟା, ଏଇ ଆର୍ ସ୍କୋୟାରଟା କ'ଣ ହେଇଯିବ ନା ଇଏ ବି କନଭର୍ଟ ହେଇଯିବ ଇନଫିନିଟିର ସ୍କୋୟାର। ତ ଇଏ ଇନଫିନିଟି ବାଇ ଇନଫିନିଟି ଫର୍ମକୁ ପଳେଇ ଆସିବ, ଯେଉଁଟାକୁ ଆମକୁ ସବୁବେଳେ ଆଭଏଡ଼ କରିବାକୁ ପଡ଼େ। ଆ ବିଷୟରେ ବି କହିଛି, ମାନେ କେଉଁ କେଉଁ ସେଭେନ୍ଥ ୱାଣ୍ଡର ଗୋଟେ ଥିଲା, ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯେ କେଉଁ କେଉଁ କେସ୍ରେ ଆମକୁ ସବୁ ଆଭଏଡ଼ କରିବାକୁ ପଡ଼େ। ଯଦି ଜାଣିବାର ଅଛି ସେ ଭିଡ଼ିଓକୁ ଯାଇ ଦେଖ। ଇନଫିନିଟି ବାଇ ଇନଫିନିଟି, 0 ବାଇ 0, ଏମିତି ସବୁ କେତେଟା କେସ୍ ଥିଲା। ତ ସେଇ ସବୁ କେସ୍ରେ କେମିତି ଆମକୁ ମୁଭ୍ ଅନ୍ କରିବାର ଅଛି ସେ ବିଷୟରେ ବି ସେ ଭିଡ଼ିଓରେ ଥିଲା। ଆଚ୍ଛା, ମୁଁ ଏଇ କୋଶ୍ଚିନ୍ଟା କେବଳ କହିଦେଉଛି ଏଠି କେମିତି ଆମେ କରିବା। ମୋତେ ଫାଷ୍ଟ କ'ଣ କରିବାର ଅଛି, ମୁଁ ଏଇଠୁ ହିଁ କରିଦେଉଛି। 1 ବାଇ ଏନ୍ଟା limit n tend to infinity summation of r is equals to 1 to n। ଆଚ୍ଛା, ଏଠି ମୁଁ କ'ଣ କରୁଛି ଯେ n ସ୍କୋୟାରଟାକୁ କମନ୍ ନେଇ ଆସୁଛି ବାହାରକୁ। N ସ୍କୋୟାରଟା ବାହାରକୁ ପଳେଇ ଆସିଲେ n ହେଇଯିବ। Square root of n square common ଯାଇଛି 1 plus r square by n square। ଆଚ୍ଛା, r square by n ସ୍କୋୟାରଟାକୁ ଲେଖି ହେବ r by n ର ହୋଲ୍ ସ୍କୋୟାର। ଉପରେ କେତେ ରହିଲା ଆମର? R। ଠିକ୍ ଅଛି, ଏବେ r by n ହେଇଗଲା ଉପରେ। Limit n tend to infinity summation of r is equals to 1 to n, it will be equals to r by n whole divided by 1 plus r by n whole square. Now I can take r by n as x. By taking differentiation of both the side, ମୁଁ କେତେ ପାଇବି ନା dr by n is equals to dx। ଠିକ, ଏଠି ଯାହା ଯାହା r ଆଉ n form ଥିଲା ମୁଁ ତାକୁ x ଫର୍ମରେ କନଭର୍ଟ କରିବାକୁ ଯାଉଛି। ଆଚ୍ଛା, ଏଠି ଥିଲା limit n tend to infinity। ଆଚ୍ଛା, n ଟା tend to infinity ହେଉଛି ମାନେ x ଟା tend to 0। ଠିକ, ତ summation of x is equals to 0। ଆଚ୍ଛା, ଏଠି ଯେତେବେଳେ n ଅଛି, ବୁଝିପାରୁଛ, ମାନେ r ଟା ଯେତେବେଳେ n ରେ ପହଞ୍ଚିବ ତ ସେତେବେଳେ x ଟା କେତେ ହେଇଯିବ? N by n, that is equals to 1। ଠିକ, r by n ଟାର ଭ୍ୟାଲୁ କେତେ ନେଇଛି ତାକୁ x ବୋଲି, the square root of 1 plus x square। ଏବେ ତମକୁ ବି ଜଣା ପଡୁଥିବ ଏଠି ଚେଞ୍ଜ ହେଉଛି କୋଉ ଜିନିଷଟା, କେବଳ x ଟା 0 ରୁ 1 ପର୍ଯ୍ୟନ୍ତ ଚେଞ୍ଜ ହେଉଛି। 0 ରୁ 1 ଭିତରେ ଯାହା ଯାହା ଛୋଟ ଛୋଟ ଜିନିଷ ରହିଲା ସବୁ ଯାକ ମୋତେ ମିଶେଇବାର ଅଛି। Then now I can write this as x is equals to 0 to 1 x dx whole divided by square root of 1 plus x square। ଏମିତି ବି କଲେ କରିହବ ଏ କୋଶ୍ଚିନ୍ଟାକୁ। ଆଉ ଗୋଟେ ମେଥଡ଼ରେ ବି ମୁଁ କହିଦେଉଛି, ଯଦି ଏପଟ ଆଡ଼ୁ ତମେ ଇଣ୍ଟିଗ୍ରେସନଟା କରିବାକୁ ଚାହୁଁଛ, ଯଦି ଏଇ ଫର୍ମରେ ଜଣେ ଲେଖିଦେଇଛି ତ ସେଇ ଜାଗାରେ ମୁଁ କେମିତି ତାକୁ ଏଇ ଫର୍ମରେ କନଭର୍ଟ କରିବି। ତମେ କହୁଥିବ ସାର୍ ଏଇଟା ଯଦି ଜଣେ ଲେଖିଦେଇଛି ତାହେଲେ ସେଇଟା ଭୁଲ କି, ମାଇଣ୍ଡରେ ଅଲରେଡ଼ି ଆସିସାରିବଣି ମୁଁ ଜାଣିପାରୁଛି। ତ ମୋତେ ସେଇଟା ବି ପୁଣି ପ୍ରୁଭ୍ କରିବାର ଅଛି ଯଦି ଆନ୍ସର୍ ଏଇଟା ଲେଖିଛି ଯଦି। ତ ଏଠି କ'ଣ କଲି ନା ସେଇ ଏନ୍ ସ୍କୋୟାରଟା କମନ୍ ନେଇ ଆସୁଛି ବାହାରକୁ। ଏନ୍ ସ୍କୋୟାର କମନ୍ ନେଇ ଆସିଲା ପରେ ଭିତରେ କ'ଣ ହେଇଯିବ? Square root of 1 plus r square by n square। ଏଇଟା କେତେ ହେଇଯିବ? R by n dr। ଠିକ୍, integration of 1 to infinity 1 by n। ଏବେ ନେଇଯାଅ r by n କୁ x ବୋଲି, x is equal to r by n। Taking derivative we will get dx is equals to dr by n। ମୋର ଏଠି dr by n already ଅଛି। R ଟା ବାହାରକୁ ପଳେଇ ଆସିଲା, r by n ଜାଗାରେ ଲେଖିଦେଲି x। ଏ ଯୋଉ dr ଟାକୁ ଆଣିକି ଆ ସହିତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? Dr by n ହେଇଯିବ ଏତିକ।
Dr ଆଉ 1 by n କୁ ମଲ୍ଟିପ୍ଲାଏ କଲେ dr by n ହେଇଯିବ। ତ ତା ଜାଗାରେ ଲେଖିଦେଲି dx, ଏଇ ଯେଉଁ r by n ଥିଲା ଆ ଜାଗାରେ ଲେଖିଦେଲି x whole divided by 1 by r square plus n square, ମାନେ 1 plus x square ତାର ସ୍କୋୟାର ରୁଟ୍। ଇଣ୍ଟିଗ୍ରେସନ୍ ଏବେ କେଉଁଠୁ କେଉଁ ଯାଏଁ ହେବ? ଯଦି ମୁଁ r କୁ n ଫର୍ମରେ କନଭର୍ଟ କରୁଛି ତ ସେଇ ଅନୁସାରେ x ର ଲିମିଟ୍ ବି ଚେଞ୍ଜ ହେବ। ତ x ଟା କେତେ ହେଇଯିବ? ସେଇ ସେମ୍ ଜିନିଷ, x ତମର କେତେ ହେଇଯିବ ଯେତେବେଳେ ଚେଞ୍ଜ ହେଉଛି, ସରି, ଏଇଟା r is equals to 1 ଥିଲା, ଯେତେବେଳେ r ଟା 1 ହେଉଥିଲା ସେତେବେଳେ x ଟା କେତେ ହେବ? 1 by n, but n is equals to infinity, ତ 1 by infinity is equals to 0, ତ x is equal to 0 to ଏଟା କୋଉ ପର୍ଯ୍ୟନ୍ତ ଯିବ ନା r is equals to infinity ପର୍ଯ୍ୟନ୍ତ ଯାଉଥିଲା और n ପର୍ଯ୍ୟନ୍ତ ଯାଉଥିଲା, r to n ପର୍ଯ୍ୟନ୍ତ। ବଟ୍ ଏଠି ମୋତେ ଗିଭେନ୍ ଅଛି କ'ଣ? X ଟା is equal to r by n। ଯେତେବେଳେ n ହେଇଯିବ, r ଟା ଯେତେବେଳେ n ସହିତ ଇକ୍ୱାଲ୍ ହେଇଯିବ ତ x କେତେ ହେଇଯିବ? X is equal to n by n, that will equals to 1। ତ x ଟା 0 ରୁ 1 ପର୍ଯ୍ୟନ୍ତ ଇନକ୍ରିଜ୍ ହେବ। ତ ଇଏ କ'ଣ ହେଉଛି? ଏଇଟା ଯାହା ଦେଖିବାକୁ ଏଇଟା ବି ସେଇଆ। ତ ଫାଇନାଲି ତମ କନକ୍ଲୁଜନ, ତମେ ଆନ୍ସର ଯୋଉଟା ଲେଖିଲେ ଚଳିବ, ଏମିତି ଲେଖିଦିଅ, ନାହିଁ ତ ସେଇଟା ବାହାର କରିକି ଲେଖ, କିଛି ଅସୁବିଧା ନାହିଁ। ବଟ୍ ଏଇଟା ଯଦି ଲେଖିଛ, ତମେ ଯଦି ୟାକୁ ପଚାରିଛି find the integral value of this equation, this expression, ତ ସେଇ ଟାଇମ୍ରେ ତମକୁ ପୁଣି ଆଉ ଥରେ ଏଇ ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ। ଆଉ ତମେ ଏମିତି ବି କଲେ କିଛି ଅସୁବିଧା ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତମର ଏଚ୍ ନମ୍ବରଟା, if P and Q are respectively degree and order of differential equation. First question ଟାକୁ ତମେ ଏମିତି ହିଁ ପଢ଼ିବାକୁ ଷ୍ଟାର୍ଟ କର, ମାନେ ଗୋଟେ ଗୋଟେ ଛୋଟ ଛୋଟ ସେଣ୍ଟେନ୍ସ ବ୍ରେକ୍ କରି ପଢ଼। ଡାଇରେକ୍ଟ କ୍ୱେଶ୍ଚିନ୍ଟା ପଢ଼ିଦେବ ଇଂଲିଶ ପଢ଼ିଲା ଭଳିଆ, ସେଇଟା ଅଲଗା ହେଇଯିବ। ମ୍ୟାଥମେଟିକ୍ସ ଇଂଲିଶ ଭିତରେ ରିଲେସନ୍ ବହୁତ ଅଲଗା ପ୍ରକାର। ଇଂଲିଶ ନୁହଁ, ମ୍ୟାଥମେଟିକ୍ସ ଆଣ୍ଡ ଲାଙ୍ଗୁଏଜ ଦୁଇଟାକ କୋ ରିଲେଟେଡ୍ ଟୁ ଇଚ୍ ଅଦର। ଯଦି ତମେ ଲାଙ୍ଗୁଏଜ ଠିକ୍ରେ ବୁଝିପାରୁଛ ତାହେଲେ ମ୍ୟାଥମେଟିକ୍ସ କରିଦେବ। ତ ଫାଷ୍ଟ ମୋତେ ଏଠି ଦେଖିବାର ଅଛି Q, P and Q। ତ ଫାଷ୍ଟ P ଟା କ'ଣ ହେଉଛି ନା ଡିଗ୍ରୀ, ଆଉ Q ଟା ତମର ହେଉଛି କ'ଣ ନା ଅର୍ଡର, ଠିକ। ତ ଏଇ ଯୋଉ ଡିଫରେନ୍ସିଆଲ ଇକ୍ୱେସନଟା ଦେଇଛି, ଡିଫରେନ୍ସିଆଲ ଇକ୍ୱେସନଟା କେତେ? Y is equals to e to the power dy by dx. In this question, we just have to find the relationship between P and Q. So many relations we have derived in this video. First ଏକ ନମ୍ବର ଆମେ ବାହାର କରିଥିଲୁ ରିଲେସନ୍, ଏବେ ପୁଣି ଆଉ ଥରେ ରିଲେସନ୍ ବାହାର କରିବାକୁ ପଡୁଛି ତମକୁ। ଫାଷ୍ଟରୁ ମୁଁ କହିଥିଲି mathematics is all about relation. ତମେ ଯଦି ରିଲେସନ୍ କାଢ଼ି ଦେଉଛ ନମ୍ବର ନମ୍ବର ଭିତରେ, ତାହେଲେ ବହୁତ ଭଲ ମ୍ୟାଥମେଟିସିଆନ୍ ତମେ। ଆଚ୍ଛା, ତ ଏବେ ଆକୁ ମୁଁ ଡିଫରେନ୍ସିଆଲ ଫର୍ମକୁ ନେଇ ଆସିବାକୁ ଟ୍ରାଏ କରୁଛି। ତ ମୁଁ ଏବେ କ'ଣ କରିବି? ବୋଥ୍ ସାଇଡ଼୍ର ଯଦି ଲଗାରିଦମ୍ ମୁଁ ଟେକିଂ କରୁଛି, by taking logarithm of both the side will get ln y is equals to dy by dx. ଆଚ୍ଛା, ଏବେ ତ ତମକୁ କ୍ଲିୟରଲି ଜଣା ପଡ଼ିଯାଉଥିବ ଏଇ ଯେଉଁ ଡିଫରେନ୍ସିଆଲ ଇକ୍ୱେସନଟା ଅଛି ଆର ଅର୍ଡର କେତେ, ଡିଗ୍ରୀ କେତେ। ତମେ ଆଖି ବୁଜିକି, ଆଖି ଖୋଲିକି କହିବ କେତେ ନା ଏଇଟା ବି 1, ଏଇଟା ବି 1। ତାହେଲେ P ଆଉ Q ଭିତରେ ରିଲେସନ୍ କ'ଣ? P is equals to Q. Nothing was there in this problem. Very cute problem is this. Next question ଯେ ଆଜି ଲାଗୁନି ଲଙ୍ଗ କ୍ୱେଶ୍ଚିନ୍ ସରିପାରିଲା ଭଳିଆ, ତ କେବଳ ମୁଁ ସର୍ଟ କ୍ୱେଶ୍ଚିନ୍ ଆଜି ହିଁ ଡିସ୍କସନ୍ କରିବି। ତ ଏଇ କ୍ୱେଶ୍ଚିନ୍ରେ କ'ଣ ଅଛି ନା ଗିଭେନ୍ ଦେଇଛି a vector cross b vector ତାର square plus a vector dot b vector ତାର square is equals to 144. Actually ଏଇଟା ଏମିତି ରହିବା କଥା, a vector cross b vector magnitude ର square, the square of their magnitude. But here is given that only the square of their cross product. ମୁଁ ଆଜ୍ୟୁମ୍ କରି ଚାଲୁଛି ଯେ ଏଇଟା ତାଙ୍କର ମ୍ୟାଗ୍ନିଚ୍ୟୁଡ୍ ର ସ୍କୋୟାର ବୋଲି। ସେଇଆ ହିଁ, କାହିଁକିନା ମ୍ୟାଥମେଟିକ୍ସରେ ଆମର ଏନ୍ କ୍ୟାପ୍ କିଛି ଦରକାର ନାହିଁ, ଆଉ ତାର ଯଦି ମ୍ୟାଗ୍ନିଚ୍ୟୁଡ୍ ବି ନେଇଛି ସିଏ ବି 1 ହେଇଯିବ। ଆଚ୍ଛା, ତ ଏ କ୍ରସ୍ ବି ର ଫର୍ମୁଲା ତମେ ଜାଣିଛ, ଏ ବି ସାଇନ୍ ଥିଟା।
And a dot b ର AB cos theta is equals to 12 ର square. ଆକୁ ଏମିତି ଲେଖି ହବ a square b square. By taking common a square b square, we will get inside the bracket sin square theta plus cos square theta, that is equals to 12 square. Do we know that sin square theta plus cos square theta, that is equals to 1? Again a square b square is equals to square of 12. Now by taking the square root of both the side, what we will get? We will get that AB is equals to 12. ଯଦି ତମକୁ ଏଠି ଗିଭେନ୍ ରହିଯାଇଥାନ୍ତା, a ର ଭ୍ୟାଲୁ କିଛି ଗୋଟେ ଗିଭେନ୍ ରହିଯାଇଥାନ୍ତା, 4 କି 2 ସମଥିଙ୍ଗ ଗିଭେନ୍ ଥାନ୍ତା, b ର ଭ୍ୟାଲୁ ପଚାରିଥାନ୍ତା, ଏମିତି ବି କୋଶ୍ଚିନ୍ ଆସିପାରିଥାନ୍ତା। ତ ତମକୁ ଫାଇଣ୍ଡ ଆଉଟ୍ କରିଥାନ୍ତ b, a ଆଉ b ଦୁଇଟାକୁ ଅଲଗା ଅଲଗା ପଚାରିଥାନ୍ତା କି ଫାର୍ଷ୍ଟ କୋଶ୍ଚିନ୍ରେ ଯେମିତି ଆସିଥିଲା, ଆମକୁ ପଚାରିଥିଲା ଗୋଟେ ବଡ଼ ଗୋଟେ ସାନ, କି ଯଦି ଏମିତି ଦେଇଦେଇଥାନ୍ତା ଏ ଆଉ ବି ଭିତରେ ରିଲେସନ୍ ଗୋଟେ, ଏମିତି ବି ଦେଇଦେଇପାରେ କୋଶ୍ଚିନ୍। ଏଇଟା କ'ଣ ହେଇଥିବ ନା ବି ପ୍ଲସ୍ ୱାନ୍ ସହିତ ସମାନ ହେଲା, ଏଇ ଟାଇପ୍ର କୋଶ୍ଚିନ୍ ବି ଆସିପାରେ। ତ ଯଦି ସେମିତି ହେଇଥାନ୍ତା, ତାହେଲେ ତମକୁ ବାହାର କରିବାକୁ ପଡ଼ିଥାନ୍ତା, ପୁଣି ଏଇଠି ଆଉ ଥରେ ପୁଟ୍ କରିଥାନ୍ତ। ଏବେ ଲାଷ୍ଟ କୋଶ୍ଚିନ୍ ଆମେ କରିଦେବା, ତାପରେ ସେସନ୍ର ଦି ଏଣ୍ଡ। ଜେ ନମ୍ବର ହେଉଛି ତମ ଲାଷ୍ଟ କୋଶ୍ଚିନ୍। ହଁ, ତ କୋଶ୍ଚିନ୍ କରିବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି। ଏକ୍ଜାମ୍ରେ ଜମା ବି ନର୍ଭସ୍ ହେବ ନାହିଁ। ତୁମ ମାଇଣ୍ଡରେ ଏଇଆ ରହିବା ଦରକାର ଯେ ମୁଁ ଠିକ୍ରେ ପ୍ରିପେୟାର ହେଇକି ଆସିଛି, ସବୁ ଯାକ କୋଶ୍ଚିନ୍ ମୁଁ ହିଁ କରିପାରିବି, କେହି ମୋଠୁ ଗ୍ରେଟର ନାହାନ୍ତି, I am everything, ମୁଁ ସବୁ ଜାଣିଛି। ଏଇଆ ଭାବିକି ମାଇଣ୍ଡରେ ବସିବ ଏକ୍ଜାମ୍ ହଲ୍ରେ। କାହା ଖାତାକୁ ଅନେଇବା ଦରକାର ନାହିଁ, ନିଜେ ଯେତିକି ଆସିବ ସବୁ କରିଦେବ। ଆଉ ଯଦି ଭାବିବ ମୁଁ ଜାଣିନାହିଁ ବୋଲି, ତାହେଲେ ସେ ଜାଗାରେ ଭୁଲ ହେଇଯିବ। କାହିଁକିନା ତମେ ଭାବୁଥିବ ମୋ ସାଙ୍ଗ ଯାହା ଲେଖିଲା ଠିକ୍, ବଟ୍ ତମେ ଜାଣିଥିବ ଯେଉଁ ଠିକ୍ଟା ସେଇଟା ଭୁଲ ହେଇଯିବ। ତ ମାଇଣ୍ଡରେ ସବୁବେଳେ ଏକ୍ଜାମ୍ ହଲ୍ରେ, ଯେଉଁ ବି ଏକ୍ଜାମ୍ରେ ତମେ ବସ, ସବୁବେଳେ ଏଇଆ ଭାବିକି ଯିବ ଯେ ଏଇ ହଲ୍ ଭିତରେ ଯେତିକି ଜଣ ବସନ୍ତି ସବୁଠୁ ବେଷ୍ଟ ହେଉଛି ମୁଁ। ଏହା ଆଜ୍ୟୁମ୍ କରି ତମକୁ କରିବାର ଅଛି। ଛାଡ଼, କୋଶ୍ଚିନ୍କୁ ଷ୍ଟାର୍ଟ କରୁଛି। କୋଶ୍ଚିନ୍ କ'ଣ ଦେଇଛି ନା 2x, ସେ ଟ୍ରିକ୍ଟା ମୁଁ ବି ଆପ୍ଲାଏ କରୁଥିଲି, ତମେ ବି ଆପ୍ଲାଏ କର, is equals to 0 is equals to 2y plus z। ତ ମୋତେ ପଚାରିଛି କ'ଣ କୋଶ୍ଚିନ୍ ନା ଏଇ ଯେଉଁ ଇକ୍ୱେସନ୍ଟା, ଏଇଟା କ'ଣ ଗୋଟେ ଲାଇନ୍ର ଇକ୍ୱେସନ୍ଟା ନା ନାଇଁ? ମୋତେ କହିଛି ଏଇ ଯେଉଁ ଇକ୍ୱେସନ୍ଟା ଅଛି ଆକୁ ସିମେଟ୍ରିକାଲ ଫର୍ମରେ ରିପ୍ରେଜେଣ୍ଟ କରିବା। ସିମେଟ୍ରିକାଲ ଫର୍ମ କ'ଣ? ସିମେଟ୍ରିକାଲ ଫର୍ମଟା ହିଁ ଦେଖେଇ ଦେଉଛି ତମକୁ first. X minus x naught by a, y minus y naught by b is equals to z minus z naught by c। ଏଇଟା ହେଉଛି ତମର ସିମେଟ୍ରିକାଲ ଫର୍ମ। ଆଚ୍ଛା, ଏ ଜାଗାକୁ ଆସିବା ପାଇଁ ମୁଁ କ'ଣ କରିବି ନା ଫାଷ୍ଟ ଏଇଟାକୁ ଗୋଟେ ଇକ୍ୱେସନ୍ ବୋଲି ଆଜ୍ୟୁମ୍ କରିଦେଲି। 2x minus plus z minus 4 equals to 0। ତାକୁ ଇକ୍ୱେଟ୍ କରିକି ଦେଖୁଛି କେତେ ହେଉଛି ନା 2x minus 4 is equals to କେତେ ହେଲା ମୋର ମାଇନସ୍ ଜେଡ୍। ଆଉ ଟିକେ ସଲ୍ଭ କଲେ କେତେ ହେବ ନା x minus 2 is equals to କେତେ ହେବ ନା ମାଇନସ୍ ଜେଡ୍ ବାଇ 2। ସବୁଥିରେ 2 ଡିଭାଇଡ଼ କରିଦେଇଛି, ମୋତେ ଏଇଟା ମିଳିଲା। ତ ଏଇଟାକୁ ଇକ୍ୱେସନ୍ ନମ୍ବର I ଦେଇଦେଲି। ଏବେ କ'ଣ କରୁଛି ନା 2y plus z is equals to 0 ବୋଲି ତାକୁ କନସିଡର କଲି ସେ ଇକ୍ୱେସନ୍ଟା। ଏବେ କ'ଣ ହେବ ନା 2y is equals to minus z, it's z, then y will be minus z by 2. Here is also you have get that what, that x minus 2 is equals to minus z by 2. ତ ଏବେ ଦୁଇଟାକୁ ଇକ୍ୱେସନକୁ ମୁଁ ଯଦି କମ୍ପେୟାର କରୁଛି, by comparing both the equation I and double I, we will get what? We will get x minus 2 is equals to y, that is also equals to minus z by 2. ଏବେ ମୁଁ ଏମିତି ଲେଖିପାରିବି ୟାକୁ x minus 2 by 1 is equals to y minus 0 by 1 is equals to z minus 0 by minus 2. ଏଇଟା ବି ତମେ ଆକୁ ଲେଖିପାରିବ ଯେ ଏଇଟା ହେଉଛି ସିମେଟ୍ରିକାଲ ଫର୍ମ ସେ ଇକ୍ୱେସନର। ଅର୍ ତମେ ଯଦି ଚାହିଁବ ଏଇ ଯେଉଁ ମାଇନସଟାକୁ ଏମାନଙ୍କ ସହିତ ମଲ୍ଟିପ୍ଲାଏ କରିଦେବ, ସେମିତି ବି ହେବ। ମାନେ ମୋ କହିବା କଥା ସବୁଥିରେ ଯଦି ମାଇନସ୍ ୱାନ୍ ମୁଁ ଡିଭାଇଡ଼ କରିଦେଉଛି, -1 ଯଦି ସବୁଥିରେ ଡିଭାଇଡ଼ କରିଦେଲି କି -1 ସବୁଥିରେ ମଲ୍ଟିପ୍ଲାଏ କରିଦେଉଛି ଏ ଲାଇନ୍ ସହିତ, ସବୁ ଯାକ ଏଲିମେଣ୍ଟ ସହିତ, ତ ମୋତେ କେତେ ମିଳିବ ନା ଏଠି ଗୋଟେ ମାଇନସ୍ ପଳେଇ ଆସିବ, ଏଠି ଗୋଟେ ମାଇନସ୍ ପଳେଇ ଆସିବ, ଏଇଟା ପ୍ଲସ୍ ହେଇଯିବ। ଯଦି ତୁମେ ଜେଡ଼ଟାକୁ ପ୍ଲସ୍ ରଖିବାକୁ ଚାହୁଁଛ, ତାହେଲେ ଏମିତି କରିବ। ସେଇଟା ତୁମ ଉପରେ ଡିପେଣ୍ଡ କରୁଛି, ତମେ କେଉଁଟାକୁ ମାଇନସ୍ କରିବ, କେଉଁଟାକୁ ପ୍ଲସ୍ କରିବ। ବଟ୍ କୋଶ୍ଚିନ୍ଟା ଯେଉଁ ସଲ୍ୟୁସନ୍ଟା ତୁମର ଏମିତି ଆସିବ: x minus 2 by 1, y minus 0 by 1, z minus 0 by minus 2, or x minus 2 by minus 1, y minus 0 by minus 1, z minus 0 by plus 2. ତମେ ଯେଉଁ ମେଥଡ଼ରେ ବି କରୁଛ କର, ଦୁଇଟାକ ଆନ୍ସର୍ ଆଲାଉ ତମ ପାଇଁ। ଆଉ ଯଦି ଅପସନ୍ ମିଳିଗଲା MCQ, ତାହେଲେ ଯେଉଁଟା ଦେଇଛି ସେଇଟା ହିଁ ଠିକ୍। ଆଚ୍ଛା, ତ ଫାଇନାଲି କୋଶ୍ଚିନ୍ ସରିଯାଇଛି। ତ ଯଦି ନେକ୍ସଟ କ୍ଲାସ୍ ମୁଁ କରିପାରିଲି ତ ଭଲ କଥା, ଯଦି ନ କରିପାରିଲି ତ ତୁମେମାନେ ଠିକ୍ରେ ପଢ଼ାପଢ଼ି କରିଥାଅ। ମୁଁ ଫିର୍ ବି କହିଦେଉଛି କେତେଟା କୋଶ୍ଚିନ୍। ଗପ୍ ଆଉ ଫଗ୍ କେମିତି କ'ଣ ବାହାରେ ସେ ବିଷୟରେ ମୁଁ କହିଛି ଫାଷ୍ଟ କୋଶ୍ଚିନ୍ ଯେତେବେଳେ ଫାଷ୍ଟ ଭିଡ଼ିଓ ଲେକ୍ଚର ଯେତେବେଳେ ଆମର ଷ୍ଟାର୍ଟ ହେଇଥିଲା, ତାର ଭିତରେ ମୁଁ ବହୁତ ସାରା କନସେପ୍ଟ ତୁମକୁ କରାଇ ଦେଇଥିଲି। ଫାଷ୍ଟ ଭିଡ଼ିଓ ଯଦି ଦେଖିବ, ଭିଡ଼ିଓ ଲେକ୍ଚରକୁ ଯାଇକି ଡିଫରେନ୍ସିଏବିଲିଟି ଆଣ୍ଡ କଣ୍ଟିନ୍ୟୁଟିର ଯେଉଁ ଭିଡ଼ିଓ ଅଛି, ତ ସେଥିରେ ବହୁତ ସାରା କନସେପ୍ଟ ତୁମର କରାହେଇଛି। ଯାହା ଯାହା ରିକ୍ୱାର ମ୍ୟାଥମେଟିକ୍ସରେ ଟୁଏଲ୍ଥରେ ଦରକାର ଥିଲା, ସେ ସବୁ ଜିନିଷକୁ ମୁଁ ଫୋକସ୍ କରିକି ସେ ଭିଡ଼ିଓ କରିଥିଲି। ସେଥିରେ ବହୁତ ସାରା ଗ୍ରାଫ୍ ବି ତୁମ ପାଇଁ ଥିଲା, ଯେଉଁଟା କଥା ମୁଁ କହୁଥିଲି। ଆଣ୍ଡ ଏ ଯେଉଁ ଫଗ୍ ଗପ୍ ମାନେ ଡିଫରେନ୍ସିଆବିଲିଟି କଣ୍ଟିନ୍ୟୁଟି ଭିତରେ ବି ମ୍ୟାଥ୍ ସରି ରିଲେସନ୍ ଫଙ୍କସନ୍ର କେଉଁଠି କେମିତି ଆପ୍ଲିକେସନ୍ ୟୁଜ୍ ହେଇଛି, ସେ ବିଷୟରେ ବି ସେ ଭିଡ଼ିଓରେ ହିଣ୍ଟସ୍ ଦିଆହେଇଥିଲା, କେମିତି ସେଠି ୟୁଜ୍ କରିବ ବୋଲି। ବହୁତ ସାରା ଜିନିଷ ତୁମେ ସେ ଯେଉଁ ଭିଡ଼ିଓ ଲେକ୍ଚରରେ ପାଇପାରିବ। ଯଦି ଟାଇମ୍ ଅଛି ତ ତାକୁ ଦେଖ, ନାହିଁ ତ ନିଜେ ନିଜ ଆଡ଼ୁ ଏକ୍ସପ୍ଲୋର କରିବାକୁ ଟ୍ରାଏ କର। ଏମିତିରେ ବି ଟାଇମ୍ ବହୁତ କମ୍ ଅଛି, ଆରାଉଣ୍ଡ 2 ଟୁ 3 ଡେ ରହିଲା। ତାର ଭିତରେ ତୁମେ ଠିକ୍ରେ ପ୍ରିପାରେସନ୍ କର। ହୋପ୍ କି ତୁମେ ଭଲସେ ପ୍ରିପାରେସନ୍ କରୁଥିବ ଆଉ ତୁମ ଏକ୍ଜାମ୍ ଭଲରେ କମ୍ପ୍ଲିଟ୍ ହେଇଯାଉ, ଦେନ୍ ନ୍ୟୁ ଲାଇଫ୍ ଷ୍ଟାର୍ଟ ହେଇଯିବ ତୁମର ଟୁଏଲ୍ଥ ପରେ। ହଉ, ତ thank you all, Tata. ଆଉ ସମସ୍ତେ ଭଲରେ ରୁହ ଆଉ ଏକ୍ଜାମ୍ ପାଇଁ all the best to all of you. ଯଦି ନେକ୍ସଟ ଭିଡ଼ିଓ କଲି ତ ନେକ୍ସଟ ଟାଇମ୍ ଆଉ ଥରେ କହିଦେବି। Thank you, Tata.